ଆପଣ ସାରଥୀ ବାବାଙ୍କୁ ବି ସମର୍ଥନ କରନ୍ତି?
ନିଶ୍ଚିତ ଭାବରେ।
ବାବା ମାନେ ଠକନ୍ତି, ଏକଥାରେ ଆପଣ ବିଶ୍ୱାସ କରନ୍ତିନି?
ମଣିଷ ମାତ୍ରେ ଯିଏ ଠକ ଆପଣ ଧରିବେ, ବାବା କ'ଣ?
ଲକ୍ଷ ଲକ୍ଷ ଲୋକ ଯିବେ ସେଠି, ପଇସା ଆଦାୟ ହବ, ବ୍ଲାକ୍ ମ୍ୟାଜିକ୍ ହବ, ଗୁଣି ଗାରେଡି ହବ, ଆକୁ କ'ଣ ଆପଣ ସମର୍ଥନ କରନ୍ତି?
ନାଇଁ, ଗୁଣି ଗାରେଡି, ବ୍ଲାକ୍ ମ୍ୟାଜିକ୍ ଆପଣ ଏତେ ବାଟ କାହିଁ ଟାଣୁଛନ୍ତି?
ସବୁ ବାବା ଭଲ ବୋଲି ଆପଣ ସାର୍ଟିଫିକେଟ ଦଉଛନ୍ତି?
ମୁଁ ତ ଦଉନି, ମୁଁ କେବେ ଦେଇନି। ପିସି ସରକାର ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ସାଇବାବାଙ୍କୁ ପିସି ସରକାର ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ସିଏ ବିଭୂତି ଦେଖେଇଲେ ତ ଇଏ ଆଉ ଗୋଟେ କ'ଣ ଆଣିକି ଦେଖେଇ ଦେଇପାରିଲେ। ଏହା ଗୋଟେ ରାଜନୈତିକ ଅଭିସନ୍ଧିମୂଳକ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଏହାର ଅର୍ଥ ନୁହେଁ କୌଣସି ଅପରାଧରେ କୌଣସି ବାବା ଯଦି ଜଡ଼ିତ ହୁଅନ୍ତି ତାଙ୍କୁ ଆମେ ଛାଡ଼ିଦେବା।
ତାହେଲେ କୋର୍ଟ କାହିଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆଲାଉ କରୁନି ରାଜାରାମ ବାବୁ?
ଶୁଣନ୍ତୁ ଆଜ୍ଞା, ମୁଁ ଆଉ ସେ କୋର୍ଟ ଉପରେ ଟିପ୍ପଣୀ କରିବାକୁ ମୋତେ ଆପଣ ଟାଣନ୍ତୁନି।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହୋଇସାରିଛି। 144 ବର୍ଷ ପରେ ଏଇଭଳି ଏକ ଯୋଗ ପଡ଼ିଥିବା କଥା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଆମେ ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଦେଖୁଥିବା ଯେ କେଉଁଭଳି ଭାବେ ଭାରତ ଏବଂ ଭାରତ ବାହାରୁ ଅନେକ ସନାତନ ଧର୍ମରେ ବିଶ୍ୱାସ କରିଥିବା ଶ୍ରଦ୍ଧାଳୁ ଏବଂ ସନ୍ନ୍ୟାସୀ, ନାଗା ବାବା ଏମାନେ ସମସ୍ତେ ଆସୁଛନ୍ତି ଏବଂ ବୁଡ଼ ପକାଉଛନ୍ତି। ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ମୁଁ ରାଜାରାମ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏତେ ପଇସା ଖର୍ଚ୍ଚ ହେଉଛି, କୁମ୍ଭମେଳା ହେଉଛି ଏବଂ କୁହାଯାଉଛି ଯେ କୋଟି କୋଟି ଲୋକ ଆସିବେ ଏବଂ ଭିନ୍ନ ଭିନ୍ନ ପ୍ରକାର ବାବାମାନଙ୍କର ଆବିଷ୍କାର ହେଉଛି। ଆଇଆଇଟିରୁ ଜଣେ ବାବା ବମ୍ବେରୁ ଯିଏ ଏରୋନେଟିକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ସେ କିଭଳି ଭାବେ ବାବା ହେଇଛନ୍ତି, ତାଙ୍କର ଭିଡ଼ିଓ ଭାଇରାଲ ହେଉଛି। ୟାକୁ ଦେଖି ସାରିଲା ପରେ ଆମ ରାଜ୍ୟରେ ଯେତେବେଳେ ଆମେ ସୁର ବାବା, ସାରଥୀ ବାବା, ଏବେ ଖଣ୍ଡଗିରିରେ ଜଣେ ବୈକୁଣ୍ଠ ଧାମରୁ ବାବା, ଇଏ ସବୁ ବାବାଙ୍କ ବିଷୟରେ ଆମ ମନରେ ଯୋଉ ଗୋଟିଏ ଧାରଣା ଥିଲା, କୁମ୍ଭମେଳାର ବାବାଙ୍କୁ ଦେଖିଲା ପରେ ସେଥିରେ କିଛି ପରିବର୍ତ୍ତନ ଆସିବ ବୋଲି ଆପଣଙ୍କୁ ଲାଗୁଛି?
ଆମମାନଙ୍କ ମନରେ ବାବାମାନଙ୍କ ବାବଦରେ କ'ଣ ଧାରଣା ଥିଲା ନଥିଲା ଏହାର ପ୍ରାସଙ୍ଗିକତା କିଛି ନାହିଁ। କାହିଁକିନା ମୁଁ ଅନେକ ସମୟରେ ଏଇ ଓଡ଼ିଶାରେ ଆପଣ କହୁଛନ୍ତି ଆମମାନଙ୍କ ମନ କଥା ଆଦି ଆପଣ କହୁଥାନ୍ତି, ଓଡ଼ିଶାରେ ମୁଁ ଦେଖିଛି, ଆପଣମାନେ ମଧ୍ୟ ସମସ୍ତେ ଦେଖିଥିବେ, କିଛି ଦିନ ତଳେ ଯେଉଁଠି ଯେଉଁଠି ଆଶ୍ରମ ଅଛି, ଯେଉଁଠି ଯେଉଁଠି ବାବା ଅଛନ୍ତି, ତାଙ୍କୁ ସବୁ ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରାଗଲା। କେଉଁଠି ଲୋକ ଯାଇକି ତାଙ୍କ ଆଶ୍ରମରେ ବସି ଭାଙ୍ଗିଲେଣି, କେଉଁଠି ନିଆଁ ଲଗେଇଦେଲେଣି। ସିଏ ବାବା ବିଚରା ଲୁଗାପଟା ତାଙ୍କର ସବୁ କୁଆଡ଼େ କୁଆଡ଼େ ଗଲା ସବୁ ତାଙ୍କ ଠିକଣା ନାହିଁ। ସିଏ ଜୀବନ ବିକଳରେ ଆଡ଼େ ସାଡ଼େ ଦୌଡ଼ିଲେ। ମୋର ସେତେବେଳେ ମନେ ଅଛି, ମୁଁ ପଚାରିଲି, ବୋଲେ କ'ଣ ପାପ କରିଥିଲେ ଯେ ଆପଣମାନେ ସେମାନଙ୍କ ପଛରେ ଗୋଡ଼ଉଛନ୍ତି? ତାର କାରଣ ମୁଁ କାହିଁ ଏ ପ୍ରକାର ପ୍ରଶ୍ନ ମୁଁ ପଚାରିବାର ନିର୍ଦ୍ଦିଷ୍ଟ କାରଣ ଅଛି। ମୋର ସବୁବେଳେ ବ୍ୟକ୍ତିଗତ ମତ, ଏ ଯାହାକୁ ଆପଣ ସନ୍ନ୍ୟାସୀ, ବାବା, ଋଷି, ଯାହାକୁ ଯେଉଁ ଯାହା ଆପଣ କହୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସୋସାଇଟିର ସକ୍ ଆବଜର୍ବର। ଆପଣ ଗୋଟେ ଖୁବ୍ ଦାମିକିଆ ଗାଡ଼ି ଆପଣଙ୍କର ଥାଇପାରେ, କିନ୍ତୁ ଆପଣଙ୍କର ଯଦି ସକ୍ ଆବଜର୍ବର ଖରାପ, ଆପଣ ସେ ଗାଡ଼ିକି କୌଣସି ପରିସ୍ଥିତିରେ ବ୍ୟବହାର କରିପାରିବେ ନାହିଁ। ବାବାମାନେ ହେଉଛନ୍ତି ଏ ସମାଜର ସକ୍ ଆବଜର୍ବର। ଧରି ନିଆଯାଉ, ଅନେକ ସମୟରେ ଆପଣ ଦେଖିଥିବେ ନିଜେ ଯାଇକରି ମଠ ବା ଯେଉଁଠି ବାବାମାନେ ସବୁ ଆଶ୍ରମ କରିକି ରହୁଛନ୍ତି, ସେ ବାବା କେଉଁ ଜାଗାରେ ରହୁଛନ୍ତି, ସେ ଜାଗା ତାଙ୍କର କି ସରକାରୀ ଜାଗା ମାଡ଼ି ବସୁଛନ୍ତି କି ସେ ବାବା ଆଉ କ'ଣ ହେଉଛନ୍ତି, ସେ ଛାଡ଼ନ୍ତୁ, ସେ ଆସ୍ପେକ୍ଟକୁ ଆପଣ ମଧ୍ୟ ଯାଇପାରନ୍ତି, ମୁଁ ମନା କରୁନି। କିନ୍ତୁ ବର୍ତ୍ତମାନ କଥା ଯେଉଁ ପଡ଼ିଛି, ଆପଣ ଯାଇ ଯେତେବେଳେ ମନ କଥା ସେଠି କହିଦେଉଛନ୍ତି, ଆପଣ ମନେ ରଖନ୍ତୁ, ନିଜ ମନ କଥା ବହୁତ ସମୟରେ କହିଦେଲେ ଅନ୍ୟକୁ ହାଲକା ହେଇଯାଏ, ମନ ହାଲକା ହେଇଯାଏ। ଏବଂ ହାଲକା ହେଉଛି, ମନ ହାଲକା ହେଇଯିବା ମାନେ ଆପଣ ଗୋଟେ ମେଡ଼ିସିନ ଖାଇଲେ ଯେଉଁ ରୋଗରେ ଆପଣ ବ୍ୟାଧିରେ ପୀଡ଼ିତ, ମନ ଖରାପ ଅଛି, ସେୟା ଭଲ ହୁଏ।
ଆପଣ ସାରଥୀ ବାବାଙ୍କୁ ବି ସମର୍ଥନ କରନ୍ତି?
ନିଶ୍ଚିତ ଭାବରେ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ମୁଁ ବହୁତ ବର୍ଷ ଆଗେ ଯେତେବେଳେ ଏଇ ଘଟଣା ହେଇଥିଲା, ସାରଥୀ ବାବା ଘଟଣାରୁ ଆରମ୍ଭ ହୋଇଥିଲା ଏଇ ଜିମିଟି ଖେଳ, ଓଡ଼ିଶା ସାରା ଚାରିଆଡ଼େ ଆକ୍ରମଣ ହେଇଥିଲା। ସୁର ବାବା ଏଇ ଭୁବନେଶ୍ୱର ପାଖରେ ରୁହନ୍ତି। ମୁଁ ଯେତେବେଳେ ପଚାରିଲି କ'ଣ ସେ ପାପ କରିଛନ୍ତି, ଆପଣ ଯାଇ ତାଙ୍କ ଉପରେ ଆକ୍ରମଣ କଲେ, ନିଆଁ ଲଗେଇଦେଲେ, କ'ଣ ସେ କରିଛନ୍ତି? ଆପଣ ଯେତେବେଳେ ଆଜି ନିଜ ଘରେ ପୁଅର ବ୍ରତଘର କରୁଛନ୍ତି, କାହାର ବାହାଘର କରୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ଆପଣ ଯାଇକରି ସେଠି ପାଞ୍ଜି ଦେଖିକିରି ଗଣନା କରିକିରି ହିସାବ ମାଗୁନାହାନ୍ତି ଶୁଭ ମୁହୂର୍ତ୍ତ କେତେବେଳେ ହବ? ସେ ସୁର ବାବା କ'ଣ କରୁଥିଲେ କି? ସୁର ବାବା ତ ସେୟା କରୁଥିଲେ ନା।
ଏ ସାରଥୀ ବାବାଙ୍କ କଥାକୁ ନେଇ ସାଧାରଣ ଲୋକେ ଉତ୍ତେଜିତ ହେଲେ।
ଆପଣ ଉତ୍ତେଜିତ କଲେ ତାଙ୍କୁ। ଏହା ଗୋଟେ ରାଜନୈତିକ ଅଭିସନ୍ଧିମୂଳକ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଏହାର ଅର୍ଥ ନୁହେଁ କୌଣସି ଅପରାଧରେ କୌଣସି ବାବା ଯଦି ଜଡ଼ିତ ହୁଅନ୍ତି ତାଙ୍କୁ ଆମେ ଛାଡ଼ିଦେବା।
ତାହେଲେ କୋର୍ଟ କାହିଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆଲାଉ କରୁନି ରାଜାରାମ ବାବୁ?
ଶୁଣନ୍ତୁ ଆଜ୍ଞା, ମୁଁ ଆଉ ସେ କୋର୍ଟ ଉପରେ ଟିପ୍ପଣୀ କରିବାକୁ ମୋତେ ଆପଣ ଟାଣନ୍ତୁନି। ମୋର କେବଳ ମୂଳ କଥା ମୁଁ କହିଲି। ମୁଁ ମଧ୍ୟ ସେତେବେଳେ ଯେଉଁ ଖବରକାଗଜରେ ଥିଲି, ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲି, ଅତି ଅଦ୍ଭୁତ ଖବର ସବୁ ଆସିକିରି ପହଞ୍ଚୁଥିଲା। କ'ଣ ନା ସେଠି ଗୋଟେ ସିକ୍ରେଟ୍ କ୍ୟାମେରା ବାଥରୁମରେ ଫିଟ୍ କରାହେଇଛି, ବାବା ତାଙ୍କ ବେଡ଼ରୁମରେ ବସି ଦେଖୁଛନ୍ତି କିଏ ସବୁ ବାଥରୁମ୍ ଯାଉଛନ୍ତି, କ'ଣ ସବୁ ଦେଖୁଛନ୍ତି। ଆଜ୍ଞା, ଏଇଟା ଶତକଡ଼ା 100 ଭାଗ ମିଛ। ମୋର ମନେ ଅଛି, କ୍ରାଇମ୍ ବ୍ରାଞ୍ଚର ସେତେବେଳେ ଯିଏ ଆଇଜି ଥିଲେ, ମୁଁ ତାଙ୍କୁ ଟେଲିଫୋନ୍ କରି ପଚାରିଲି। ସେ କହିଲେ, ଆଜ୍ଞା କ'ଣ ଆମେ ଆପଣଙ୍କ ଉପରେ ତ ଆମମାନଙ୍କର ଲଗାମ ନାହିଁ ନା, ଆପଣ ସାମ୍ବାଦିକ, ତେଣୁ ଆପଣ ଯାହା ପାରୁଛନ୍ତି ଲେଖିଦେଇ ଯାଉଛନ୍ତି। ଆଜ୍ଞା, ସେ ଜାଗାଟା, ସେ ଘଟଣାର ତଦନ୍ତ ଭାର ସିଭିଲ ପୋଲିସ ହାତରେ ନଥିଲା, ଘଟଣାର ତଦନ୍ତ ଭାର ଥିଲା କ୍ରାଇମ୍ ବ୍ରାଞ୍ଚ ହାତରେ। ସେ ଜାଗାକୁ ପଶିବା ପୂର୍ବରୁ କ୍ରାଇମ୍ ବ୍ରାଞ୍ଚର ଅନୁମତି ଆପଣଙ୍କୁ ନେବାକୁ ପଡ଼ିବ। କିଏ ଆପଣଙ୍କୁ ଏ ଖବର ଦେଲା ଯେ ମହିଳାମାନଙ୍କର ଅନ୍ତବାସ ସେ ବାଥରୁମରେ ସବୁ ପଡ଼ିଛି? କିଏ ଆପଣଙ୍କୁ ଖବର ଦେଲା ସେଠି ଲାଗିଛି କ୍ୟାମେରା? ସୁଧୁ ଆଜ୍ଞା ମିଛ କଥା।
ତ ବାବା ମାନେ ଠକନ୍ତି, ଏ କଥାରେ ଆପଣ ବିଶ୍ୱାସ କରନ୍ତିନି?
ମଣିଷ ମାତ୍ରେ ଯିଏ ଠକ ଆପଣ ଧରିବେ, ବାବା କ'ଣ?
ଲକ୍ଷ ଲକ୍ଷ ଲୋକ ଯିବେ ସେଠି, ପଇସା ଆଦାୟ ହବ, ବ୍ଲାକ୍ ମ୍ୟାଜିକ୍ ହବ, ଗୁଣି ଗାରେଡି ହବ, ଆକୁ କ'ଣ ଆପଣ ସମର୍ଥନ କରନ୍ତି?
ନାଇଁ ନାଇଁ, ଗୁଣି ଗାରେଡ଼ି, ବ୍ଲାକ୍ ମ୍ୟାଜିକ୍ ଆପଣ ଏତେ ବାଟ କାହିଁ ଟାଣୁଛନ୍ତି? ଆପଣ ଆଗେ ଯେଉଁ ବାବା ମାନେ ଭଲ, ଏ ଦେଶର ଐତିହ୍ୟଟା କ'ଣ କି? ଏ ଦେଶର ଐତିହ୍ୟ, ଭାରତବର୍ଷର ଐତିହ୍ୟ ପରା ହେଉଛି ବାବା ଋଷି ମୁନିଙ୍କର ଦାନରୁ ଯାହା କୁହନ୍ତି ଏ ଦେଶର ଐତିହ୍ୟ ସୃଷ୍ଟି। ଆପଣ ଆ ଭିତରେ ଜଣେ ଯଦି କହିଲେ ସିଏ ଯାଇକିରି ଏମିତି ଚୋରି କରୁଛନ୍ତି, ସିଏ କୌଣସି ମହିଳାଙ୍କର ତାକୁ ଅଭଦ୍ରୋଚିତ ବ୍ୟବହାର କଲେ, ଆପଣ ସେଥିପାଇଁ ଯାହା ନିୟମ ଅଛି ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତୁ ନା। କିନ୍ତୁ ଆପଣ ସମସ୍ତଙ୍କ କଳା ବୋଳି ଦେଉଛନ୍ତି, ସମସ୍ତେ ଏଇଆ ବୋଲିକିରି ଆପଣ କ'ଣ କଲେ?
ନା, ସବୁ ବାବା ଭଲ ବୋଲି ଆପଣ ସାର୍ଟିଫିକେଟ ଦଉଛନ୍ତି?
ମୁଁ ତ ଦଉନି, ମୁଁ କେବେ ଦେଇନି। ମୁଁ
ଆସାରାମ ବାପୁ ଏବେ ବି ଜେଲ, ଏବେ ବୋଧେ ବେଲ୍ ପାଇଲେ ସୁପ୍ରିମକୋର୍ଟରୁ।
ନାଇଁ।
ବହୁ ବର୍ଷ ଧରି ତାଙ୍କ ନାଁରେ ନାରୀ ଧର୍ଷଣ, ଦୁଷ୍କର୍ମର ଅଭିଯୋଗ ଆସିଲା। ତ ଆପଣ କହିବେ ଆସାରାମ ବାବୁଙ୍କ ବଢିଆ ସେ ସକ ଅବଜର୍ଭର ଥିଲେ, ବହୁତ କଥା ଶୁଣୁଥିଲେ, ଲୋକଙ୍କ ଦୁଃଖ ଶୁଣୁ
ମୁଁ କେବେ ନା, ନା, ମୁଁ ସେ କଥା ମୋଟେ କହିବିନି, ମୋଟେ ତ କହିନି କେବେ। ମୁଁ ତ କହୁନି ଆସାରାମ ବାବୁ ଏ ପ୍ରକାର ଅସାମାଜିକ କାର୍ଯ୍ୟ କରିଛନ୍ତି, ଗର୍ହିତ ଅପରାଧ କରିଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉ ସେ ଆସାରାମ ବାପୁ ବୋଲି। I have never said.
Swami Nityananda, ବୋଧେ ନିତ୍ୟାନନ୍ଦ ଗୋଟେ ନିତ୍ୟାନନ୍ଦ ଲ୍ୟାଣ୍ଡ କରିଛନ୍ତି ଆମେରିକାର କୌଣସି ଏକ କୈଳାସ।
କୈଳାସ ଗୋଟେ ଗୋଟେ ଦେଶ କରିସାରିଲେଣି, ତାଙ୍କ ନାଁରେ ବି ଦୁଷ୍କର୍ମର ଅଭିଯୋଗ।
ତାଙ୍କ ନାଁରେ ବହୁ ଅଭିଯୋଗ ଅଛି। ତାଙ୍କର ଭିଡିଓ ମଧ୍ୟ ସମ୍ଭବତଃ ଭାଇରାଲ ହେଇଥିଲା ତାମିଲନାଡୁର। ତ ଆପଣ ତାଙ୍କୁ କହିବେ ଯେ ଏତେ ପରେ ବି ତାଙ୍କର ଏଇଭଳି ସିଚୁଏସନ ରହୁଛି, ଦେଶରୁ ପଳେଇ ଆମେରିକାରେ ଗୋଟିଏ।
ଆପଣ ମୋ କଥାଟାକୁ ମୂଳରୁ ବୁଝିପାରିଲେନି। ମୁଁ ସବୁବେଳେ ଏକଥା ମତ ପୋଷଣ କରୁଛି, କରିଛି, କରୁଛି, କରିବି ମଧ୍ୟ ଯେ ଯେକୌଣସି ବ୍ୟକ୍ତି ସେ ଯେଉଁ ପଦବୀରେ ସେ ଥାଆନ୍ତୁ ନା କାହିଁକି, ସେ ସାଧୁ ହୁଅନ୍ତୁ କି ଆଉ ଉଚ୍ଚ ପଦବୀରେ, ଶାସନ ଉଚ୍ଚ ପଦବୀରେ ଥାଆନ୍ତୁ, ଯେକୌଣସି ସମାଜରେ ଗ୍ରହଣୀୟ ହେଉନଥିବା ଧର୍ତ୍ତବ୍ୟ ଅପରାଧରେ ଯଦି ଜଡ଼ିତ ହୁଅନ୍ତି ଏବଂ ପ୍ରମାଣିତ ହୁଅନ୍ତି, ଆପଣ ତାଙ୍କୁ ସମାଜ ତାଙ୍କୁ ଦଣ୍ଡ ଦେବ। କିଏ ମନା କରୁଛି ତାଙ୍କୁ? କିଏ କହୁଛି ତାଙ୍କୁ ସମର୍ଥନ କରିବା ପାଇଁ? କିନ୍ତୁ ସାରଥୀ ବାବାଙ୍କ କଥା ଯେଉଁ ଆପଣ ଉଠେଇଲେ, ମୁଁ ସେଥିରେ ଖାଲି ମାନେ କ୍ଲାରିଫାଏ କରିଦେଉଛି। ସେତେବେଳେ ମଧ୍ୟ ଆମେ ପଚାରିଲୁ ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ନଥାଇ ଆପଣ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଲେ, ତା ଭିତରେ ଯାଇ ପଶିକିରି ଖାଲି ତ ସେତିକି କଲେନି ଆଜ୍ଞା, ପୋଲିସ କି ତା କାମ କରିବାକୁ ଆପଣ ଦିଅନ୍ତୁ, ସେ ପୋଲିସ ତ ଇନକ୍ୱାରି
ନାଇଁ, ବହୁତ ବାବା ଜବରଦଖଲ କରିଛନ୍ତି, ବହୁତ ବାବା ଲୋକମାନେ ତାଙ୍କ ନାଁରେ କେସ୍ ଅଛି, ଏମାନଙ୍କୁ ଆପଣ ସମର୍ଥନ କରନ୍ତି?
ମୁଁ କାହିଁ ସମର୍ଥନ କରିବି? ମୋର କ'ଣ ଦରକାର ତାଙ୍କୁ ସମର୍ଥନ କରିବା? କିନ୍ତୁ ଯେଉଁ ବାବାମାନେ ଆପଣ ଏଇ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଆପଣ ଯେଭଳି କହୁଛନ୍ତି, ତାମାନେ ଯେତେ ଭାରତବର୍ଷରେ ବାବା ସବୁ ଯେଉଁଠି ଯିଏ ଅଛନ୍ତି ଗେରୁଆ ପିନ୍ଧିକି ସବୁ ଯାହାଙ୍କୁ ସନ୍ନ୍ୟାସୀ ଆପଣ କହୁଛନ୍ତି, ସମସ୍ତେ କିଛି ନା କିଛି ଏଇ ପ୍ରକାର ଧର୍ତ୍ତବ୍ୟ ଅପରାଧ କାମରେ ଜଡ଼ିତ ବୋଲିକିରି ଆପଣ
ଆପଣ ବାବାଙ୍କ ପାଖକୁ ଯାଆନ୍ତି ନା ନାଇଁ ରାଜାରାମ?
ମୁଁ ନିଜେ ଆଶ୍ରମରେ ରହୁଥିଲି, ଯାଏ କ'ଣ।
କୋଉ ଆଶ୍ରମରେ ରହୁଥିଲେ?
ମୁଁ ଚିନ୍ମୟାନନ୍ଦ ଆଶ୍ରମରେ ଚେନ୍ନାଇରେ ଥିଲି।
କ'ଣ ଆପଣଙ୍କ ଅନୁଭୂତି?
ମୋର ଅନୁଭୂତି ସେତେବେଳେ ମୋର ମନେ ଅଛି, ସେଠି ଯିଏ ସନ୍ନ୍ୟାସୀ ଯିଏ ହେଇଥିଲେ ସେ ଜଣେ ଉଚ୍ଚଶିକ୍ଷିତ ସ୍ୱାମୀ ସୁଧାନନ୍ଦ। ସ୍ୱାମୀ ସୁଧାନନ୍ଦ ସିଏ ଜଣେ ଉଚ୍ଚଶିକ୍ଷିତ, ସେ ରେଭେନ୍ସାରେ ଇଂଲିଶରେ MA ପଢ଼ୁଥିଲେ ଯେତେବେଳେ ସନ୍ନ୍ୟାସୀ ହେଇଗଲେ। ମୁଁ ଯାଇକି ସେଇ ଆଶ୍ରମରେ କିଛି ଦିନ ତାଙ୍କ ପାଖରେ ଥିଲି। ମୁଁ ସନ୍ନ୍ୟାସୀ ହେଇନଥିଲି, ମୁଁ ସନ୍ନ୍ୟାସୀ ହେଇନଥିଲି।
ନାଇଁ, ସ୍ୱାମୀ ସୁଧାନନ୍ଦ ବା ଚିନ୍ମୟାନନ୍ଦଙ୍କ ଆଶ୍ରମରେ ଆପଣ ଥିଲେ, ଚିନ୍ମୟାନନ୍ଦଙ୍କ ଦୀକ୍ଷାରେ ଦୀକ୍ଷିତ ହେଇଥିଲେ, ଏସବୁ ଅଲଗା କଥା। କିନ୍ତୁ ତାଙ୍କୁ କ'ଣ ସ୍ୱାମୀ ସୁଧାନନ୍ଦ ଯାହା ଆପଣ ଭାବୁଛନ୍ତି ଭାରତବର୍ଷର ସବୁ ବାବା ସେଇଆ?
ନାଇଁ, ମୁଁ ସେ କଥା କହିନି ତ, ମୁଁ ସେ କଥା କହୁନି। ମୋର କହିବା କଥା ଯେ ଆପଣ ଯେତେବେଳେ ସାଧୁ ସନ୍ନ୍ୟାସୀ ୟାଙ୍କ ବାବଦରେ କିଛି ଆଲୋଚନା କରୁଛନ୍ତି, ଆପଣଙ୍କ ଆଲୋଚନାରେ ଏଇ ଯେଉଁ ଦୁଷ୍କର୍ମ କରିଥିବା ଯେଉଁ କିଛି ଅସାଧୁ ମାନେ ସେ ଯେମିତି ଡୋମିନେଟ୍ ନ କରନ୍ତୁ। ସାଧୁମାନେ, ସନ୍ନ୍ୟାସୀମାନେ ଏ ଦେଶର କିଭଳି ଭାବରେ ମୂଳଦୁଆ ସ୍ଥାପନ କରିଛନ୍ତି।
କିନ୍ତୁ ଆଶାରାମ ବାପୁ ଯେତେବେଳେ ଆସିକିରି ପ୍ରଚାର କରୁଥିଲେ, ଲୋକଙ୍କ ଆଖିରୁ ଲୁହ ବୋହି ଯାଉଥିଲା, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଆଖିରୁ। ପାଗଳ ଭଳିଆ ସେମାନେ ତାଙ୍କୁ ସମର୍ଥନ ଜଣାଉଥିଲେ।
ନାଇଁ, ଅନେକ ଅନେକ ବାବା।
ରାମ ରହିମ ବାବାଙ୍କର କଥା ଆପଣ ଦେଖନ୍ତୁ।
ହଁ, ସେଥିରେ ସନ୍ଦେହ ନାହିଁ। ସେମାନେ ଏଇ
ତ ଆମେ କଣ କୋଉଠୁ ପାଇବୁ, କେମିତି କୋଉ ବାବା ଭଲ, କୋଉ ତାଙ୍କର ସବୁ ବାବାଙ୍କର ଫଲୋଅର ଅଛନ୍ତି, କିନ୍ତୁ ଲୋକ କେମିତି ଜାଣିବେ କୋଉ ବାବା ଭଲ?
ଆପଣ ଯଦି କହୁଛନ୍ତି କୋଉ ବାବା ଭଲ, କୋଉ ବାବା ଖରାପ ବୋଲିକିରି ଆପଣଙ୍କୁ କିଏ ସାର୍ଟିଫିକେଟ ଆଗେ ଦବ?
ତ ସାରଥୀ ବାବା ଯଦି ତାଙ୍କ ଦୀକ୍ଷାରେ ଆପଣଙ୍କୁ କୁହନ୍ତି, ରାଜାରାମ ବାବୁ, ଆପଣ ଜଣେ ବୁଦ୍ଧିଜୀବୀ, ଆସନ୍ତୁ ମୋ ଆଶ୍ରମକୁ ଆସନ୍ତୁ, ଆପଣ ଦୀକ୍ଷିତ ହୁଅନ୍ତୁ, ମୁଁ ଏ କଥା କହୁଛି, ଆପଣ ତାଙ୍କ କଥା ସ୍ପିଚ ଶୁଣିକିରି ଆପଣ ଆକୃଷ୍ଟ ହବାର ସମ୍ଭାବନା ଅଛି କି?
ନାଇଁ। ମୁଁ ତାଙ୍କ ସ୍ପିଚ୍ କେବେ ଶୁଣିନି, ତାଙ୍କୁ କେବେ ଭେଟିନି, ତାଙ୍କ ଆଶ୍ରମକୁ କେବେ ପାଦ ପକେଇନି। ମୁଁ କେବଳ ଯୁକ୍ତିଯୁକ୍ତତା ଦୃଷ୍ଟିରୁ ଆପଣଙ୍କ ସାଙ୍ଗରେ ଏହା କହିଲି। ଆପଣ ଜଣକୁ ଖରାପ କହିବା ପୂର୍ବରୁ ଆପଣଙ୍କୁ ନିଜେ ପଚାରିବାକୁ, ନିଜକୁ ପଚାରିବାକୁ ପଡ଼ିବ। ଆଉ ତାପରେ ଆମେ ସାଧାରଣ ଲୋକେ ଆପଣଙ୍କୁ ପଚାରିବୁ, କୋଉ କାରଣରୁ ଆପଣ ସିଏ ଖରାପ ବୋଲିକିରି କହୁଛନ୍ତି। ମୁଁ ତ କେବଳ ଏଇ ସରଳ ପ୍ରଶ୍ନଟି ପଚାରିଥିଲି। ସେତେବେଳେ ମଧ୍ୟ ଏ ପ୍ରଶ୍ନର ଉତ୍ତର କେହି ଦେଇନଥିଲେ। ସମସ୍ତେ ଯେମିତି ଦୌଡ଼ିଲା ଭଳିଆ ଦୌଡ଼ିଲେ, ସାରଥୀ ବାବା ଏମିତି କରିଛନ୍ତି, ସେମିତି କରିଛନ୍ତି। ଆଜ୍ଞା, ଅନେକ କହିଲେ ଆଜ୍ଞା, ଏଇ ଯେଉଁ ଅଭିଯୋଗ ପତ୍ରଟି ତାଙ୍କ ନାଁରେ ପରେ ଯୋଡ଼ା ହେଇକିରି ମ୍ୟାନୁଫ୍ୟାକ୍ଚର ହେଇକିରି ହେଲା। ଆଚ୍ଛା, ଯଦି ବା ସାରଥୀ ବାବା କିଛି ଅପରାଧ କରିଛନ୍ତି, ଆପଣ ଯାହା କଲେ ପଛେ ଉତ୍ତ୍ୟକ୍ତ ହେଇକିରି ଯାହା କଲେ ଆଜ୍ଞା, ଓଡ଼ିଶା ସାରା ଯେତେ ଯୋଉଠି ସବୁ ସେତେବେଳେ ଆଶ୍ରମ ଥିଲା, ସବୁ ଉପରେ ଆକ୍ରମଣ କରି ପକେଇଲେ। ସମସ୍ତଙ୍କୁ କଣ ଆପଣ ଏମିତି ହଠାତ୍ ଆବିଷ୍କାର କଲେ ଏମାନେ ସବୁ ଖରାପ? ଆଜ୍ଞା, ଇଏ ସଂସାର ବଞ୍ଚିଛି ସେଇମାନଙ୍କ ଲାଗି, ଏ ଭାରତବର୍ଷ ବଞ୍ଚିଛି ସେଇମାନଙ୍କ ଲାଗି। ଆଜି ଯଦି ଆପଣଙ୍କର ଧର୍ମ, ଐତିହ୍ୟ, ପରମ୍ପରା, ସଂସ୍କୃତି ଯାହା କିଛି ଅଛି, ତାର ମୂଳ ପିଣ୍ଡ ହେଉଛନ୍ତି ଋଷି ମୁନି ଏଇମାନେ ସବୁ। ଆପଣ ତାଙ୍କୁ ଛାଡ଼ିକିରି ଧୁଆମୂଳା ଅଧୁଆମୂଳା ସମସ୍ତଙ୍କ ପଛରେ ଗୋଡ଼େଇକିରି ଆପଣ କି ପ୍ରକାର ପରିବେଶ ସୃଷ୍ଟି କରିଛନ୍ତି? କି ପ୍ରକାର ସମାଜ ଆପଣ କରିବାକୁ ଚାହୁଁଛନ୍ତି?
ତ ଯଦି ସାରଥୀ
ଆଉ ଯେତେବେଳେ ଆଲୋଚନା ପଡୁଛି, ଆପଣ ଖାଲି ପଚାରୁଛନ୍ତି, ଆଜ୍ଞା ସାରଥୀ ବାବା କଣ ବଢିଆ ଲୋକ, ଆଜ୍ଞା ସାସାରାମ ବାବା, ଆଶାରାମ ବାବା କଣ ବଢିଆ ଲୋକ? କିଏ କହିଲା ଆଜ୍ଞା?
ଆପଣ ବାବା ବାଗେଶ୍ୱରଙ୍କ ବିଷୟରେ କଣ ମତ ରଖନ୍ତି? ତାଙ୍କର ଏଇ ଯୋଉ ଚମତ୍କାର ଶକ୍ତିକୁ ନେଇ ସମସ୍ତେ ପ୍ରଶ୍ନ କଲେ, ଠିକ ମୁଁ ଏଇ କଥା ଏଇଥିପାଇଁ କହୁଛି, ଆପଣ ଯେତେବେଳେ ସାରଥୀ ବାବାଙ୍କ କଥା କହୁଛନ୍ତି, ସେ ଭଣ୍ଡଉଥିଲେ, ଯାହା ଆମେ ଶୁଣିଛୁ, ସିମେଣ୍ଟ ଗାଈରୁ କ୍ଷୀର ବହୁଥିଲା, ବିଭୂତି ବହୁଥିଲା, ପାଦରୁ ମହୁ ବହୁଥିଲା, ଲୋକଙ୍କୁ ମିଛ କଥା କହୁଥିଲେ।
ଆପଣ ଶୁଣିଛନ୍ତି ନା ଦେଖିଛନ୍ତି?
ଯୋଉ ଚର୍ଚ୍ଚା ମିଡିଆରେ ହଉଥିଲା, ସିମେଣ୍ଟ ଗାଈ ମଧ୍ୟ ମିଡିଆ ଦେଖାଉଥିଲା।
ବାସ୍, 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 ମୁଁ ସେଇଠିକି ଆସୁଛି।
ଏବଂ ଠିକ ସେଇଭଳି
ଏଇ ଯୋଉ ମିଡିଆରେ ଚର୍ଚ୍ଚା
ପଚାରୁଛି ଯେ ବାଗେଶ୍ୱର
ବାଗେଶ୍ୱର ଧାମ ର ଯୋଉ ବାବା ଅଛନ୍ତି, ବାବାଜୀ, ସେ ଆସୁ ଚମତ୍କାରୀ ବାବା, ମନ କଥା କହୁଛନ୍ତି, ଆପଣଙ୍କ ଯିଏ ଯାଉଛି ତାଙ୍କ ମନର କଥା କହୁଛନ୍ତି, ଆପଣ ସେଥିରେ
ଚମତ୍କାରୀ ବାବା। କଣ ପାଇଁ ଯାଇଛନ୍ତି ତାଙ୍କ ପାଖକୁ, ସେ କହିଦେବେ।
ଆପଣ ବିଶ୍ୱାସ କରୁଛନ୍ତି?
ଆପଣ ବିଶ୍ୱାସ ନ କରନ୍ତୁ, କିନ୍ତୁ ମୁଁ ଯଦି ବିଶ୍ୱାସ କରୁଛି, ଆପଣଙ୍କର କଣ ଅସୁବିଧା ହେଇଯାଉଛି?
ନାଇଁ, ଏଥିରେ ଶହ ଶହ ଲୋକ ଯଦି ଠକେଇର ଶିକାର ହେବେ।
ଆପଣ କେମିତି ଜାଣିଲେ? ଆପଣ ଏଇଟା ଠକାମି ବୋଲିକିରି ପ୍ରମାଣ କରିବା ପୂର୍ବରୁ ଆପଣ ନିର୍ଦ୍ଦିଷ୍ଟ କାରଣ ଦେଖେଇକିରି, ନିର୍ଦ୍ଦିଷ୍ଟ ଏଭିଡେନ୍ସ ଦେଖେଇକିରି ଠକ ବୋଲି ମତେ କହିଦେଲେ।
ଏମିତି ଏଭିଡେନ୍ସ ମିଳିଲା ବେଳକୁ ଆଶାରାମ ବାପୁ ଜେଲ ଗଲେ ବହୁ ବର୍ଷ।
ନାଇଁ, ଆପଣ ଏଇ ପ୍ରଶ୍ନ ପଚାରିଥିଲେ କି ସାଇ ବାବା ଯେତେବେଳେ ବିଭୂତି ଦଉଥିଲେ?
ତ ଆପଣ କଣ ବିଶ୍ୱାସ କରନ୍ତି, ସାଇ ବାବାଙ୍କର ବିଭୂତିଟା ଠିକ ନା ଭୁଲ?
ଠିକ ନା ଭୁଲ ମୁଁ କିଏ କହିବା ପାଇଁ?
ନାଇଁ, ଆପଣଙ୍କ ବିଶ୍ୱାସ ବ୍ୟକ୍ତିଗତ ଭାବରେ।
ନାଇଁ, ମୁଁ ହଁ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ବିଶ୍ୱାସ କଲି।
ଯେ ମଣିଷ ହାତରୁ ବିଭୂତି ବାହାର କରିବା ସମ୍ଭବ।
ମୁଁ ଦେଖିଲି, ମୁଁ ଆଖିରେ ଦେଖିଛି ପରା, ମୁଁ ଆଖିରେ ଦେଖିଛି ସାଇ ବାବା ଏମିତି କରିକି ବିଭୂତି ଦେଖାନ୍ତି।
ତ ଆପଣ ତାକୁ ଚମତ୍କାର ବୋଲି ଭାବିଲେ?
ହଁ, ଚମତ୍କାର, ଇଏ ଗୋଟେ ଚମତ୍କାର।
ତା ପଛରେ ଏକ ସାଇନ୍ସ ମୂଳକ ଫ୍ୟାକ୍ଟ ବି ରହିଛି।
ଏଇ ଯୋଉ ବିଜ୍ଞାନ ଆପଣ କରୁଛନ୍ତି, ଆମେ ଅନେକ ସମୟରେ ଭାରି ଆମର ସୀମିତ ଜ୍ଞାନ ଦୃଷ୍ଟିରୁ ଆମେ ବିଜ୍ଞାନକୁ ତର୍ଜମା କରିଥାଉ। ଏହାର ଅର୍ଥ ନୁହେଁ ଯେ ଚମତ୍କାରିତାକୁ ଗୋଟେ ଈଶ୍ୱରଙ୍କ ଅଲୌକିକତା ବୋଲିକିରି ଆମେ ତାକୁ ଅଭିହିତ କରିବା।
ଏଇଟା କଣ ବୋଲି ଆପଣ ଭାବନ୍ତି?
ଏଇଟା ଶୁଣନ୍ତୁ ଆଜ୍ଞା, ସତରେ
ହାତରୁ ଯଦି ବିଭୂତି ବାହାରିଲା, ତାହେଲେ ସେଇଟା କଣ?
ମୁଁ ଆସୁଛି ମୁଁ ସେଇଠିକି ଆସୁଛି। ଯଦି ଆପଣ କହୁଛନ୍ତି ସେ ହାତରୁ ଯୋଉ ବିଭୂତି ଆସିଲା, ଆଜ୍ଞା ମୁଁ ତ ସେଇଠି ପରୀକ୍ଷା କରି
ତଥାପି ଜଣେ ସାମ୍ବାଦିକ ହିସାବରେ ଆପଣ ପରୀକ୍ଷା
ନାଇଁ, ସାମ୍ବାଦିକ ମାନେ ସାମ୍ବାଦିକ ହିସାବରେ ମୁଁ ଜଣେ ଦେଖିଲି, ମୁଁ ତ ଦେଖିଲି, ମୁଁ କହିଲି ଆରେ, ଏ ତ ଚମତ୍କାର।
କ୍ୱେଶ୍ଚନ କରିଥିବେ କେମିତି ସମ୍ଭବ?
ନାଇଁ, ମୁଁ ତାଙ୍କୁ ସେଇ ଜାଗାରେ ପ୍ରଶ୍ନ କରିବା ଅବସ୍ଥାରେ ମୁଁ ନଥିଲି।
ନିଜ ମନକୁ ତ ପ୍ରଶ୍ନ
ହଁ, ନିଜ ମନକୁ ପ୍ରଶ୍ନ କରିଥିଲି ସେ କେମିତି କରିଥିଲେ।
ତ ଏବେ
ମୁଁ ମଧ୍ୟ ମୋର ଯେତିକି ସୀମିତ ଜ୍ଞାନ ତାରି ଭିତରେ ମୁଁ ମଧ୍ୟ ନିଜକୁ ଅନୁଭବ କଲି, ହେ, ଏଇଟା ଗୋଟେ ମ୍ୟାଜିସିଆନ ବୋଧେ, ଇଏ ଗୋଟେ ମ୍ୟାଜିସିଆନ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ଧାରଣା କଣ?
ଆଜି
ସାଇ ବାବାଙ୍କର ସେଇଟା ଗୋଟେ ମ୍ୟାଜିକ ଥିଲା ନା ପ୍ରକୃତରେ ଅଲୌକିକତା ଥିଲା?
ନାଇଁ, ଏଇ ଯୋଉ ମ୍ୟାଜିକର ଯୋଉ ଅଲୌକିକତାଟା ସେ ଦେଖଉଥିଲେ ସେଠି, ତାକୁ ଅନେକ ପିସି ସରକାର ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ସାଇ ବାବାଙ୍କୁ ପିସି ସରକାର ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ସିଏ ବିଭୂତି ଦେଖେଇଲେ ତ ଇଏ ଆଉ ଗୋଟେ କଣ ଆଣିକି ଦେଖେଇ ଦେଇ ପାରିଲେ। ମାନେ ହେଇଥିବ, ତା ଭିତରେ କଣ ଚମତ୍କାରିତା ଥିଲା, ସେ କଣ ନାଇଁ, ସାମ୍ବାଦିକ ହିସାବରେ ମୁଁ ତ ନିଶ୍ଚୟ କହିବି ଇଏ ଗୋଟେ out of nothing something can't be created, science କହୁଛି ଇୟା।
ତଥାପି ଜଣେ ସାମ୍ବାଦିକ ହିସାବରେ ତ ଆପଣ question କରିଥିବେ ନା?
ଶୂନ୍ୟରୁ କିଛି ଜିନିଷ ତିଆରି ହେଇପାରିବ ନାହିଁ, ଏକଥା ତ ବିଜ୍ଞାନ କହୁଛି।
ଆଉ ଯୋଉ
ମୁଁ ତାଙ୍କ କଥାଟାକୁ କେମିତି ସମର୍ଥନ କରିବି? କିନ୍ତୁ ସେଇ ମୁହୂର୍ତ୍ତରେ ସେ ଯେତିକି ଲୋକଙ୍କ ଆଗରେ ଏ ଚମତ୍କାରିତା ଦେଖେଇଲେ, ସେମାନେ ତ ସମସ୍ତେ ଅଭିଭୂତ ହେଇପଡ଼ିଥିଲେ।
ନା, ଲୋକ ଅଭିଭୂତ ହବାର କଣ ଅଛି? ମାସ୍ ବହୁ ଲୋକ ଅଭିଭୂତ ହେଇଯିବେ, ବହୁ ଲୋକ ପ୍ରଭାବିତ ହେଇଯିବେ। ତା ମାନେ ନୁହଁ ଯେ ଗୋଟେ ମିଛ ସତ ହେଇଯିବ ଆଉ ସତ ମିଛ ହେଇଯିବ।
ଅନେକ ସମୟ।
ସାମ୍ବାଦିକ ହିସାବରେ ଆପଣଙ୍କର ହୃଦବୋଧ କଣ ହେଲା ଯେ ସତରେ ସାଇ ବାବା ହଉଛନ୍ତି ଭଗବାନ?
ନାଇଁ, ମୁଁ ସେ କଥା ଏତେ ବାଟ ଯାକେ ଯିବା କିଛି ଦରକାର ନଥିଲା।
ସାଇ ବାବା କହୁଥିଲେ ମୁଁ ଭଗବାନ, ସାଇ ବାବା କହୁଥିଲେ ମୁଁ ଶୂନ୍ୟରେ ଚମତ୍କାରିତା ଦେଖେଇଦେବି, ମୁଁ ବିଭୂତି ବାହାର କରିଦେବି, ସୁନା ହାର ବାହାର କରିଦେବି।
ହଁ, ମୁଁ ବୁଝିଲି।
ତ ଆପଣ ଜଣେ ସାମ୍ବାଦିକ ହିସାବରେ ଏହା ଭଗବାନ ବା ଜଣେ ଅଲୌକିକ ସାଧୁଙ୍କର କାହାଣୀ ଭାବେ ଧରି ନିଅନ୍ତି ନା ଗୋଟିଏ ଯାଦୁକରୀ ବିଦ୍ୟା ବୋଲି ଧରନ୍ତି?
ନା, ଶୁଣନ୍ତୁ ଆଜ୍ଞା, ଅନେକ ସମୟରେ ମଣିଷ, ଇଏ ତ ଜୀବନ୍ତ ମଣିଷ ସାଇବାବା, ଅନେକ ସମୟରେ ଯୋଉଠି ବିଜ୍ଞାନ ଦୃଷ୍ଟିରୁ ଜୀବନ ନଥାଏ, ତାକୁ ମଧ୍ୟ ଆମେ ଅଲୌକିକତାର ଆଖ୍ୟା ଦେଇ ମଧ୍ୟ ବର୍ଷ ବର୍ଷ, ଶହ ଶହ ବର୍ଷ ଧରି ପୂଜା କରୁଛୁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଜଗନ୍ନାଥ କିଏ? ଯଦି ଆପଣ ପ୍ରଶ୍ନ ପଚାରିବେ, କାହିଁକି ସେ ମନ୍ଦିରଟାକୁ ଆପଣ ଯାଉଛନ୍ତି, ସିଏ ତ ଗୋଟେ ନିମ କାଠରେ ତିଆରି କେବଳ ଗୋଟେ ମୂର୍ତ୍ତି ମାତ୍ର। ଆପଣ ସେଠି ଯେଉଁଭଳି ଭାବରେ ଅଲୌକିକତା ଦେଖାଉଛନ୍ତି ବୋଲି ଜଗନ୍ନାଥ ଆପଣ ଦାବି କରୁଛନ୍ତି, ପ୍ରକୃତରେ କ'ଣ ଏହା ସମ୍ଭବ? ଅସମ୍ଭବ ଏହା। ଆପଣ କ'ଣ ସବୁ ଦାବି କରନ୍ତି ଯେ ଜଗନ୍ନାଥ ମନ୍ଦିରରେ ଯେଉଁ ପତାକା ଉଡ଼ୁଛି ତାର ଛାଇ ପଡ଼େନି, ଜଗନ୍ନାଥ ମନ୍ଦିରରେ ଯେଉଁ ଅବଢ଼ା ପ୍ରସ୍ତୁତ ହୁଏ ସେ ଉପରେ ଥାକ ଥାକ ଥାକକୁ ଥାକ ସବୁ ମାଟି ହାଣ୍ଡି ବସେ, ସଭା ଉପରେ ହୁଏ। ଆଜ୍ଞା, ଏ ତ ବିଜ୍ଞାନ ସମ୍ମତ ନୁହେଁ। କିନ୍ତୁ ଆପଣ ଏ ଅଲୌକିକତା, ଆପଣ ଏ ଚମତ୍କାରିତା ଲୋକଙ୍କୁ ଶହ ଶହ ବର୍ଷ ଧରିକିରି କହିଚାଲିଛନ୍ତି। ଆଉ ସାଇବାବା ଯେତେବେଳେ ସେ ଅଲୌକିକତାଟା କଲେ, ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ଆପଣ ସାମ୍ବାଦିକ ହିସାବରେ କାହିଁ ବିଶ୍ୱାସ କରୁଛନ୍ତି? ମୁଁ ଆଜ୍ଞା ତାକୁ ବି ବିଶ୍ୱାସ କରେନି, ମୁଁ ଏଠି ମଧ୍ୟ ବିଶ୍ୱାସ କରେନି। କିନ୍ତୁ ଏହା ସତ୍ୟ। ମୁଁ ସିନା ସେଇ ଛାଇ ପଡ଼େ କି ଅଭଡ଼ା ପ୍ରସ୍ତୁତି ରୋଷଶାଳାରେ ତା ଉପରେ ହାଣ୍ଡି ବସିକିରି ଏକଥା ହୁଏନି, ଉପରୁ ତ ହେଇପାରିବନି କେବେ। ଇଏ ତ ନନ୍ କଣ୍ଡକ୍ଟର, ହିଟ୍ ସିନା ଗଲେ ଟ୍ରାନ୍ସମିଟ୍ ହେଲେ ତାପରେ ଚାଉଳ ଫୁଟିବ, ପାଣି ଗରମ ହେବ, ଚାଉଳ ଫୁଟିବ, ଏ ତ ଅସମ୍ଭବ କଥା। କିନ୍ତୁ ଜଗନ୍ନାଥ ଗୋଟେ ସଂସ୍କୃତି, ଏ ଜାତିର ଐତିହ୍ୟ, ଏ ଜାତିର ପରିଚୟ, ଓଡ଼ିଶାର ପରିଚୟ, ଓଡ଼ିଆମାନଙ୍କର ପରିଚୟ, ଏଇ ବାସ୍ତବତାକୁ ମୁଁ କେବେ ଅସ୍ୱୀକାର କରିପାରିବିନି।
ବର୍ତ୍ତମାନ ସମୟ ଦେଖାଯାଉଛି ବାବା ମାତା ମାନଙ୍କର ଅନେକ ବାହାରୁଛନ୍ତି। ଲୋକଙ୍କ କଥା ଯଦି ମୁଁ କହିବି, ଯାହା ମୁଁ ଦେଖୁଛି, ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ପଛେ କମ୍ ନେଉଛନ୍ତି, କିନ୍ତୁ ବାବା ମାତାଙ୍କ ପାଖକୁ ଯାଉଛନ୍ତି, ସେ ଯାହା କହୁଛନ୍ତି ସେଇ କଥା ମାନୁଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ସାରଥୀ ବାବାଙ୍କ କଥା ଯେତେବେଳେ ଆମର ଏଠି ଆଲୋଚନା ହେଉଛି, ମୁଁ ବି ଦେଖିଛି ଗାଁ ଗହଳିରେ ଗାଡ଼ି ରିଜର୍ଭ କରି ସାରଥୀ ବାବାଙ୍କ ପାଖକୁ ଯାଆନ୍ତି ଲୋକ, ହଜାର ହଜାର ଲୋକ ଯାଆନ୍ତି। ଏଠି କ'ଣ କହିବେ, ଲୋକଙ୍କର ଚିନ୍ତାଧାରାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ମୁଁ ଭାବେ ଅନେକ ସମୟରେ ଏ ଯୁକ୍ତି ମଧ୍ୟ ମୁଁ କରିଛି। ସେ ଜଣେ ଭଣ୍ଡ ସାରଥୀ ବୋଲିକିରି, ବାବା ବୋଲିକିରି ଆପଣ ତାଙ୍କୁ ଅଭିହିତ କରନ୍ତୁ କି ଆଉ ଯେଉଁ ଶବ୍ଦରେ ତାଙ୍କୁ ସମାଲୋଚନା କରନ୍ତୁ ପଛେ, ମୁଁ ଅନ୍ତତଃ ଗୋଟିଏ ଜିନିଷ ଦେଖିଛି। ଆପଣ ଯାହା କହିଲେ ଯେ ଗାଁ ଗାଁରେ ଲୋକ ଘର ଲୋକଙ୍କର କଥା ପଛେ ନ ମାନିବେ, ସାରଥୀ ବାବାଙ୍କଠୁ ଶୁଣିବା ପାଇଁ ଯିବେ। ଆଜ୍ଞା, ଖାଇବା ପିଇବାକୁ ଦେଇକିରି, ବସ୍ ଭଡ଼ା ଦେଇକିରି ଲୋକଙ୍କୁ ଡାକିଲେ ଆସୁନାହାନ୍ତି। ଯଦି ମନକୁ ମନ ସାରଥୀ ବାବା, ତାଙ୍କ ବୟସ ଏତିକି, ସେ କ'ଣ ପାଠ ପଢ଼ିଛନ୍ତି, କ'ଣ ସେ କହୁଛନ୍ତି ମୁଁ ଶୁଣିନି କେବେ, କିନ୍ତୁ ଯାହା ବି କହୁଥିବେ ସିଏ, ସେଇଥିରେ ଯଦି ଆକର୍ଷିତ ହେଇକରି ଏତେ ଲୋକ ଯାଇପାରୁଛନ୍ତି, ଆପଣ ତାଙ୍କର ଏଇଟା ଗୋଟେ ଚମତ୍କାରିତା ବୋଲି କାହିଁ ଭାବୁନାହାନ୍ତି?
ଆଶାରାମ ବାପୁଙ୍କ ପାଇଁ ବି ଆକର୍ଷିତ ଯାଉଥିଲେ।
ଯାଉଥିଲେ ତ ସିଏ।
ତେଣୁ ସେଇଟା ତାଙ୍କୁ ବି ଚମତ୍କାରୀ ବୋଲି କହିବେ।
ଇଏ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କ'ଣ ଅଛି?
ତ ସାଇ
କିନ୍ତୁ ଏଇ ଚମତ୍କାରିତା ପଛରେ ଯଦି ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ ଏବଂ ତାହା କାଳକ୍ରମେ ସମାଜ ଦୃଷ୍ଟିକୁ ଆସେ ଏବଂ ସେଥିପାଇଁ ସମାଜର ଯାହା ନିୟମ କାନୁନ ଅଛି, ସେଇ ନିୟମ କାନୁନ ଭିତରେ ତାଙ୍କ ପ୍ରତି କୌଣସି ଦଣ୍ଡବିଧାନ କରାଯାଏ, ତାକୁ ଆପଣ ଗ୍ରହଣ କରିବାକୁ ବାଧ୍ୟ। କାରଣ ଆପଣ ତ ଦେବତା ନୁହନ୍ତି। ଆମେ ଦେବତାମାନଙ୍କ ବାବଦରେ ଯାହା ଜାଣିଛୁ ଯେ ସେ ଅଶରୀରୀ, ଆପଣଙ୍କର ତ ଶରୀର ଅଛି। ତେଣୁ ଆମ ଶରୀର, ଏଇ ଶରୀରକୁ
ତ ରାଜାରାମ ବାବୁ, ଆପଣ କ'ଣ ହେତୁବାଦରେ ବିଶ୍ୱାସ କରନ୍ତି? ହେତୁବାଦକୁ ଘୃଣା କରନ୍ତି?
କ'ଣ ମୁଁ ପ୍ରଶ୍ନ ବୁଝିପାରୁନି।
ହେତୁବାଦ ମାନେ, ହେତୁବାଦୀ ମାନେ ଠାକୁରଙ୍କୁ ଅସ୍ୱୀକାର କରନ୍ତି, ସେମାନେ ବିଜ୍ଞାନ ଭିତ୍ତିକ ଗୋଟେ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି।
ନା। ନାଇଁ, ବିଜ୍ଞାନ ଭିତ୍ତିକ ବ୍ୟବସ୍ଥା ଭଲ।
ଆପଣ କ'ଣ ବୈଜ୍ଞାନିକ ଚିନ୍ତାଧାରାର ବିରୋଧୀ?
ନା, ମୋଟେ ନୁହେଁ। ଈଶ୍ୱର ତ ବିଜ୍ଞାନ, ଆପଣ କାହିଁ ଭୁଲି ଯାଉଛନ୍ତି? ମୁଁ କାହିଁ କହିବି ଯେ ବୈଜ୍ଞାନିକ
ତ ବାବା ମାନଙ୍କୁ ଆପଣ କାହିଁକି ଭାବନ୍ତି ଏକ ଗୋଟିଏ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ୟାଙ୍କର
ବାବା ମାନେ ଅଛନ୍ତି ବୋଲି ତ ଏ ସମାଜରେ ଶାନ୍ତି ଅଛି। ଆପଣ ଭୁଲି ଯାଆନ୍ତୁନି। ମୁଁ ପୁରା ଆପଣଙ୍କ ମୂଳରୁ କହିଲି।
ଆମେରିକାରେ ବାବା ନାହାନ୍ତି ସେ ସେଇଥିପାଇଁ
କିଏ କହିଲେ ଆମେରିକାରେ ବାବା ନାହାନ୍ତି? କିଏ କହିଲେ?
କିଏ କହିଲା ଆପଣଙ୍କୁ?
ଆମ ଯେମିତି ବାବା ଅଛନ୍ତି, କୁମ୍ଭ ମେଳା ହେଇକି ସେମିତି ହଉଛି?
ତାଙ୍କର ଆଜ୍ଞା, କିଏ କହିଲା ବାବା ନାହାନ୍ତି? ତାଙ୍କର ପାଦ୍ରୀ ମାନେ ଅଛନ୍ତି, ତାଙ୍କର ପୋପ ତାଙ୍କ ବାବା ସିଏ ବାବା।
ନା, ନାଇଁ, ତାଙ୍କ ଷ୍ଟାଇଲ ଅଫ ଫଙ୍କସନିଂ ଅଲଗା, ଆମର ଷ୍ଟାଇଲ ଅଲଗା।
ନାଇଁ,
ତାଙ୍କର କଣ କୁମ୍ଭ ମେଳା ହଉଛି?
ନାଇଁ,
ଭାରତ ବର୍ଷରୁ ହଜାର ହଜାର ସାଧୁ ଯାଇ ପହଞ୍ଚିବେ, 7,000 କୋଟି ଟଙ୍କାର ବଜେଟ ହବ, 2 ଲକ୍ଷ କୋଟି ଟଙ୍କାର ଗୋଟେ ବିଜନେସ୍ ହବ।
ଶୁଣନ୍ତୁ।
ଆମେ କଣ ଆମେରିକାରେ ସେମିତି ଗୋଟେ ଧାର୍ମିକ ଅନୁଷ୍ଠାନ କରିକି ସେମିତି କରାହଉଛି?
କିଏ କହିଲା? ମକା ଯାଉନାହାନ୍ତି ମୁସଲମାନ ଲୋକ?
ନାଇଁ, ମୁସଲମାନ ମୁଁ ୟୁରୋପିଆନ କଣ୍ଟ୍ରି।
ନାଇଁ, ଆମେରିକା କଣ ଖାଲି ଗୋଟେ ଉଦାହରଣ ଆମର ନା କଣ? ପୋପ ଯାଉନାହାନ୍ତି ଇଟାଲୀରେ? ପୋପ ଯାଉନାହାନ୍ତି ଇଟାଲୀରେ? ପୋପ ଯୋଉଠି ରହୁଛନ୍ତି, ସେ ଯୋଉ ଜାଗା, ସେଇଟା ତ ଗୋଟେ ଦେଶ ନା? ସେଇଟା ଗୋଟେ ଦେଶର ମାନ୍ୟତା ତାକୁ ମିଳିଛି। ଆପଣ କହିଲେ ସେଠିକି ଲୋକ ଯାଉନାହାନ୍ତି? କେତେ ଲୋକ ଯାଉଛନ୍ତି ଜାଣିଛନ୍ତି? ପ୍ରତିଦିନ ଶହ ଶହ ହଜାର ହଜାର ଲୋକ ସେଠିକି ଯାଉଛନ୍ତି। କୋଉଠୁ ନା ପୃଥିବୀର ବିଭିନ୍ନ ଜାଗାରୁ, ଯୋଉଠୁ ସବୁ ଖ୍ରୀଷ୍ଟିଆନ୍ସ ମାନେ ଅଛନ୍ତି, ସେମାନେ ସବୁ ସେଠିକି ଯାଉଛନ୍ତି। କାହିଁ ଯାଉଛନ୍ତି? ତାଙ୍କୁ ଯଦି ପଚାରିବ କ'ଣ ସେଠି ଅଛି, ସେଠି ଅଛି କ'ଣ, କ'ଣ ପାଇଁ ଯାଇଛ? ସେଠି ଜଣେ ଲୋକ ଅଛନ୍ତି, ତାଙ୍କୁ ଆପଣ ପୋପ୍ କହୁଛନ୍ତି। ସେ କିଛି ଦିନ ସେଇ ପଦବୀରେ ରହିବେ, ତାପରେ ସେ ଯିବେ, ଆଉ ଜଣେ କିଏ ପୋପ୍ ହେବେ। ଆପଣଙ୍କୁ ସେଠି କ'ଣ ମିଳିଲା ଯେ ଆପଣ ଯାଇଛନ୍ତି? ଏ ପ୍ରଶ୍ନ ସେଠି ତ ଆପଣ ପଚାରୁନାହାନ୍ତି, କିନ୍ତୁ ଏଇଠି ଆପଣ ପଚାରୁଛନ୍ତି। ଆଜ୍ଞା ଦେଖନ୍ତୁ, କୋଉ ଅନନ୍ତ କାଳରୁ ସମାନ ଧର୍ମ, ସମାନ ବିଶ୍ୱାସ, ସମାନ ଈଶ୍ୱର ଭକ୍ତିକୁ ପୁଞ୍ଜି କରି ରହୁଥିବା ଲୋକମାନେ କୋଉ ଅନନ୍ତ କାଳରୁ କୁମ୍ଭ ମେଳାରେ ଯାଇକି ଯୋଗ ଦେଇ ଆସୁଛନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ଆପଣ ଭାବୁଛନ୍ତି ୟା ଦେହରେ ଆପଣ ବିଜ୍ଞାନ ଖୋଜୁଛନ୍ତି, କ'ଣ ମିଳିବ ସେଠୁ? କ'ଣ ମିଳନ୍ତା ସେଠୁ? କ'ଣ ମିଳନ୍ତା? ଏଇ ବିଶ୍ୱାସରେ ବାନ୍ଧି ହେଇକିରି ମଣିଷ ଏଇ ସମାଜରେ ରହେ ଏବଂ ଏଇ ବିଶ୍ୱାସରେ ସେଠି ଲୋକ ଯାଉଛନ୍ତି। ଏବେ ନୁହେଁ, 5 ବର୍ଷ ନୁହେଁ, 500 ବର୍ଷ ନୁହେଁ, କୋଉ 5000 ବର୍ଷରୁ ଅଧିକ ସମୟ, ଯାହା ଅନନ୍ତ କାଳରୁ ଆମେ ଯାହାକୁ ତାର ହିସାବ ରଖିନୁ।
ରାଜାରାମ ବାବୁ, ଇଏ ଗୋଟେ ତ ବଡ଼ ଡିବେଟ୍। ଲୋକ ମନ୍ଦିରକୁ ଯାଆନ୍ତି, ସେଠି ହୁଣ୍ଡିରେ ଦାନ ପକାନ୍ତି, ବାବାମାନଙ୍କ ପାଖକୁ ଯାଆନ୍ତି। ଆ ପଛରେ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ଥାଏ। ମୁଁ ଅଧିକ ଟଙ୍କା ରୋଜଗାର କରିବି, ମୋ ଘରେ ପାରିବାରିକ ଶାନ୍ତି ଆସିବ, ମୁଁ କେମିତି ବଡ଼ ଲୋକ ହେବି। ସେଥିପାଇଁ ତାନ୍ତ୍ରିକମାନେ ଆମର ସମାଜରେ ବହୁତ ଥାଆନ୍ତି। ବଳି ପକଉଥିଲେ ଆଗରୁ, ମଣିଷକୁ ମାରି ଦଉଥିଲେ, ବ୍ଲାକ୍ ମାଜିକ୍ କରୁଥିଲେ। ଆମର ଟ୍ରାଇବାଲ ବେଲ୍ଟରେ ଆମେ ଦେଖୁଛୁ ଗୁଣି ଗାରେଡ଼ି ସନ୍ଦେହରେ ଲୋକଙ୍କୁ ମର୍ଡର କରାହେଉଛି। ତ ଏ ଦିଗଟିକୁ ଆପଣ କେମିତି ଦେଖିବେ?
ହେଇ ଦେଖନ୍ତୁ, ହିନ୍ଦୁ ଧର୍ମରେ ମୋର ଯେତିକି ସୀମିତ ଜ୍ଞାନ, ହିନ୍ଦୁ ଧର୍ମକୁ ବେଦରୁ ଉତ୍ପତ୍ତି ବୋଲିକିରି ଆମେ କହୁ ସମସ୍ତେ। ଅର୍ଥାତ୍ ବେଦ ହେଉଛି, ଚାରୋଟି ଯାକ ବେଦ ହେଉଛି ଆମ ସନାତନ ହିନ୍ଦୁ ଧର୍ମର ଗାଇଡ଼। ବେଦରେ କୌଣସି ଜାଗାରେ ଆପଣ ନର ହତ୍ୟା କରନ୍ତୁ, ପଶୁ ହତ୍ୟା କରନ୍ତୁ, ଏସବୁ ହତ୍ୟା କରିକିରି ଆପଣ ମୋକ୍ଷ ପାଇବେ ବା ଈଶ୍ୱର ପ୍ରାପ୍ତି ଆପଣଙ୍କର ହେବ, ଏମିତି ସିଧାସଳଖ କେଉଁଠି ଲେଖା ହେବାର ମୋର ଜ୍ଞାନ ନାହିଁ ବେଦ ବାବଦରେ।
ଦେଖନ୍ତୁ, ହିନ୍ଦୁ ଧର୍ମ ହେଉଛି ଗୋଟେ ବହୁତ ବୃହତ୍ତର ସନାତନ ଧର୍ମ। ଏଥିରେ ବହୁତ ଗୋଟେ
ହିନ୍ଦୁ ଧର୍ମ ବୃହତ୍ତର ନୁହେଁ, ହିନ୍ଦୁ ଧର୍ମ ହେଉଛି ପୃଥିବୀର ସବୁଠାରୁ ପ୍ରାଚୀନ।
ସବୁଠାରୁ ପୁରାତନ ଧର୍ମ। କିନ୍ତୁ ଏଥିରେ ଏତେ ଲିବରାଲ ଟ୍ରାଡିସନ ଅଛି। ମନ୍ଦିର ଗଲେ ଆପଣ ହିନ୍ଦୁ, ମନ୍ଦିର ନ ଗଲେ ଆପଣ ହିନ୍ଦୁ। ଜଗନ୍ନାଥ ମନ୍ଦିର ଗଲେ ଆପଣ ହିନ୍ଦୁ, ଜଗନ୍ନାଥ ମନ୍ଦିର ନ ଗଲେ ହିନ୍ଦୁ। ଜଗନ୍ନାଥ ନାହାନ୍ତି ବୋଲି କହିଲେ ଆପଣ ହିନ୍ଦୁ, ଜଗନ୍ନାଥ ମନ୍ଦିର ଜଗନ୍ନାଥ ଅଛନ୍ତି ବୋଲି କହିଲେ ହିନ୍ଦୁ। ରାମାୟଣ ପଢ଼ିଲେ ହିନ୍ଦୁ, ରାମାୟଣ ନ ପଢ଼ିଲେ ହିନ୍ଦୁ। ଗୀତାକୁ ମାନିଲେ ହିନ୍ଦୁ, ଗୀତାକୁ ନ ମାନିଲେ ବି ଆପଣ ହିନ୍ଦୁ। ତେଣୁ ଆମର ଏଇଠି ଗୁଣିଆ ଅଛନ୍ତି, ଗୁଣିଗାରେଡ଼ି ଅଛି, ସବୁ ହିନ୍ଦୁ। ବହୁ ପ୍ରକାର ସାଇବାବା ଅଛନ୍ତି, ଅନୁକୂଳ ଚନ୍ଦ୍ର ଅଛନ୍ତି, ନିଗମାନନ୍ଦ ଅଛନ୍ତି, କେତେ ପ୍ରକାରର କଲ୍ଟ ଏଠି ଅଛି। ତେଣୁ ବେଦ ଅନୁସାରେ ସବୁ ବେଦକୁ ମାନିଲେ ଆପଣ ହିନ୍ଦୁ, ବେଦକୁ ନ ମାନିଲେ ବି ଆପଣ ହିନ୍ଦୁ।
ନାଇଁ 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 ନାଇଁ, କଥା ହେଉଛି, ଆପଣ ଶୁଣନ୍ତୁ, ଆପଣ ଗୋଟେ ସଂସ୍କୃତି, ସାମାଜିକ ସଂସ୍କୃତି ଆଉ ଧର୍ମ, ଆପଣ ଯେତେବେଳେ ଦୁଇଟାକ ମିଶେଇ ଦେଇକିରି କିଛି କହିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଭିତରେ ସେଇ କନଫ୍ୟୁଜନ ଆସୁଛି। ଧର୍ମ ଡିଫରେଣ୍ଟ ଥିଙ୍ଗ, ଆସ୍ଥା ଅଲଗା ଜିନିଷ। ଆପଣ ଯାହା ଉଦାହରଣ ସବୁ ଦଉଛନ୍ତି, ସେ ସାରଥି ବାବା ଏମିତି କଲେ, ସସାରାମ ବାବା ଏମିତି କଲେ, ଏସବୁ କଲେ, ଆମର ଯେଉଁ ବ୍ଲାକ୍ ମ୍ୟାଜିକ୍, ଇଏ ଆଜ୍ଞା ହେଉଛି ଅପସଂସ୍କୃତି। ଇଏ ସାମାଜିକ ସଂସ୍କୃତି ନୁହେଁ, ଇଏ ସାମାଜିକ ଅପସଂସ୍କୃତି। ଅପସଂସ୍କୃତିକୁ ଧର୍ମ ସହିତ କାହିଁ ପୁରଉଛନ୍ତି? ଧର୍ମ ତ ଆପଣଙ୍କୁ କହିନି ଆପଣ ବ୍ଲାକ୍
ଧର୍ମର ଗଣ୍ଡି ଭିତରେ କରନ୍ତି ଏମାନେ।
ନାଇଁ ନାଇଁ।
ଏମାନେ ହିନ୍ଦୁ ଧର୍ମର ଗଣ୍ଡି ଭିତରେ ରହିକିରି ବହୁ ପ୍ରକାର ଆକ୍ଟିଭିଟି ଚାଲେ। ତ କଥା ହଉଛି
ନାଇଁ, ନାଇଁ, ହିନ୍ଦୁ ଧର୍ମର ଗଣ୍ଡି ଭିତରେ ମାନେ ସେମାନେ ତ ହିନ୍ଦୁ ହିନ୍ଦୁ।
ହଁ, ସେମାନେ ହିନ୍ଦୁ।
ସେମାନେ ହିନ୍ଦୁ।
ସେମାନଙ୍କର ନିଜସ୍ୱ ଧର୍ମ ତ ସାରଥି ବାବା।
କିନ୍ତୁ ଧର୍ମ ଆପଣଙ୍କୁ କହିନି ଏ କଥା କରିବା ପାଇଁ।
ନାଇଁ, ଧର୍ମ ତ ନ୍ୟୁଟ୍ରାଲ। ଧର୍ମକୁ ଆଧାର କରି ଜଗନ୍ନାଥଙ୍କ ନାଁ ନଉଥିବା, ତୁଳସୀ ଠାକୁରଙ୍କୁ ଦଉଥିବା ଜଣେ ବ୍ୟକ୍ତି ନିଜର କଲ୍ଟ ତିଆରି କରିପାରେ ହିନ୍ଦୁ ଧର୍ମ। ଅନ୍ୟ ଧର୍ମରେ ଏମିତି କିଛି ନାହିଁ। ସେଠି ଗୋଟିଏ ଯୀଶୁ, ମହମ୍ମଦ ହଉଛନ୍ତି ଗୋଟିଏ, ଆଲ୍ଲାହ, ଏଇମାନଙ୍କ ନାଁ ନେଇକରି ଗୋଟେ ଧର୍ମ ଚାଲିଛି। ଆମର ଏଇଠି 33,000 କୋଟି, 33 କୋଟି ଦେବାଦେବୀ ଅଛନ୍ତି ଆମର ଏଇଠି। ବାବାଙ୍କ ସଂଖ୍ୟା ପ୍ରତି ଗାଁ ଗଣ୍ଡାରେ ଅଛନ୍ତି। ଗାଁ ଠାକୁରାଣୀଙ୍କ ଠାରୁ ଆରମ୍ଭ କରି ଆପଣ ଯୁଆଡ଼େ ଯିବେ, ଆପଣ ଗୋଟେ କଲ୍ଟ ଦେଖିବେ। ଟ୍ରାଇବାଲ ଅଞ୍ଚଳରେ ଜଣେ ବାବା, ଆପଣ ଚାହିଁଲେ ବି ରାଜାରାମ ବାବା ହେଇକରି ବାହାରି ପାରିବେ। ତେଣୁ ଆପଣ କହିବେ ମୋର ଏଇଟା ହେଉଛି ଦର୍ଶନ, କେହି ମାନେ ମନା କରିବେନି। ଆପଣ ହିନ୍ଦୁ, ଆପଣ ଚଲେଇବେ, ଆପଣ କହିବେ ମୋର ଏଇଟା ହବ, ଗୁରୁବାର ଦିନ ଆସିବେ, ଗୁଆ ବସେଇବେ, ଆପଣ ଦେବେ 500 1000 ଟଙ୍କା ଲେଖାଁ ଦେବେ, ସେଠି ଭଜନ ହବ, କୀର୍ତ୍ତନ ହବ, ମୋର ଆଦର୍ଶ ଏଇଆ ପ୍ରଚାର କର। ଆପଣ 500 ଲୋକଙ୍କୁ ଧରିକିରି ଗୋଟେ କୀର୍ତ୍ତନ କରିକି ଗୋଟେ କରିପାରିବେ।
ସବୁ ଧର୍ମ ସେୟା ସବୁ ଧର୍ମ ତ ସେୟା ହେଇଛି ନା।
ଆପଣ ସବୁ ଧର୍ମ ନୁହଁ, ମୋ କହିବାର କଥା ହଉଛି ଯେ ଏହା ଦ୍ୱାରା ଆମର ଲାଭ ହଉଛି ନା କ୍ଷତି ହଉଛି? ବା ଆମେ ଗୋଟିଏ ଲୋକ ଯଦି ଡିସିସନ ନଉଥିବ ମୁଁ ରାଜାରାମ ବାବାଙ୍କ ପାଖକୁ ଯିବି କି ନାହିଁ, ମୁଁ ସାରଥୀ ବାବାଙ୍କ ପାଖକୁ ଯିବି କି ନାହିଁ, ଯଦି ଆପଣଙ୍କୁ ପଚାରେ ତ ଆପଣ ତାଙ୍କୁ କଣ ପରାମର୍ଶ ଦିଅନ୍ତି?
ମୁଁ ପରାମର୍ଶ ଦେବି ଯାଉନ।
ଯଦି ବାବା କିଛି ପଇସା ନେଇଗଲେ ତାଠାରୁ?
ଆପଣ ଠକି ହେବେ ଯଦି, ସେଇଟା ଆପଣଙ୍କ ନିଷ୍ପତ୍ତି।
ନାଇଁ, ମୁଁ କେମିତି ଜାଣିବି?
ଆପଣ ଜଗନ୍ନାଥ ମନ୍ଦିର ଯେତେବେଳେ ଯାଉଛନ୍ତି, ଆପଣ ପଚାରିବେ ମୁଁ ଯୋଉ ପୁରୀ
ନାଇଁ, ଜଗନ୍ନାଥ ବ୍ୟକ୍ତି ନୁହନ୍ତି। ପୁରୀ ସେଠି କେହି କହୁନାହାନ୍ତି ରେ ଏଇଆ କର ତୋର ପଇସା। ଯିଏ
କିଏ କହିଲା କହୁନାହାନ୍ତି? ଜଗନ୍ନାଥ ମନ୍ଦିରରେ ଆପଣ ବେକରେ ଗାମୁଛା ପକେଇ ପଇସା ନେଉଛନ୍ତି, କହୁନାହାନ୍ତି?
ବାବା ଯାହା କଣ ଆଉ ଜଗନ୍ନାଥ ସେଇଆ କି?
ନାଇଁ, ମୁଁ କଣ କହୁଛି, ଆପଣ ଜଗନ୍ନାଥ କଣ ଆପଣ
ଜଗନ୍ନାଥ ନିଜେ କିଛି ନ୍ୟୁଟ୍ରାଲ, ସେ ତାଙ୍କ ପାଖରେ ଥିବା ଲୋକମାନେ ବହୁ ପ୍ରକାର ବିଜନେସ କରିପାରନ୍ତି।
ସେମିତି ସମାନ ସମାନ ଯୁକ୍ତି।
କିନ୍ତୁ ଏଠି ଜଣେ ବ୍ୟକ୍ତି ଅଛନ୍ତି, ସେ ବ୍ୟକ୍ତି କଥାବାର୍ତ୍ତା କରୁଛନ୍ତି।
ଆପଣ ଦେବେନି? ନାଇଁ, ସେ ବ୍ୟକ୍ତି ଯେତେବେଳେ ଆପଣଙ୍କୁ 500 ଟଙ୍କା ମାଗୁଛନ୍ତି, ମତେ ଆପଣ 500 ଟଙ୍କା ଦେଲେ ମୁଁ ଆପଣଙ୍କୁ ଏଇ ଜ୍ଞାନ ଦେବି, ଆପଣ ଦେବେନି କଣ? ଆପଣ କଣ ଆଉ
ତେଣୁ କଣ ଆପଣ ପରାମର୍ଶ ଦେବେ ଯେ ବାବାଙ୍କ ପାଖକୁ ଯିବା ପାଇଁ?
କାଇଁ ବାବା କଣ ଭଲ କଥା କହୁନାହାନ୍ତି? ବାବା ପରା ଟିଚର, ସୋସାଇଟିର ଟିଚର।
ବାବା ଯଦି ଗୋଟେ ବହି ଲେଖିବେ ଯେ ଇଏ ଗୁପ୍ତ ବୈକୁଣ୍ଠରେ ଜନ୍ମ ହେବେ, ଇଏ କଳିଯୁଗ ସରିଯିବ, ଆଉ ଯିଏ ବହି ଲେଖିବେ ତାଙ୍କ ପୁଅ ହଉଛନ୍ତି ଭଗବାନ କଳ୍କୀ, ଇଏ ଏମିତି ଯଦି ହେବ ତାହେଲେ ଆଉ ସେ ବାବା ବୁଲେଟରେ ବୁଝିବେ।
କଳିଙ୍ଗ ଗୋଟେ ଏମିତି ଗୋଟେ
ଆପଣ ଗୋଟେ ସୀମିତ ପରିସରରେ ରହିକିରି ଆଲୋଚନାଟାକୁ ରଖିବାକୁ ଚାହୁଁଛନ୍ତି। ବାବା ଯଦି ବହି ଏମିତି ଲେଖିଲେ, ବାବା ଲେଖିଥିଲେ ବେଦ, ବେଦ କିଏ ଲେଖିଥିଲେ?
ସେଇ ବାବା କଣ ଏସବୁ ଏଇ ଯୋଉମାନେ ବେଦ ଲେଖିଥିଲେ?
ନାଇଁ, କାଇଁ? ବ୍ୟାସ ବେଦ ଲେଖିଥିଲେ। ବେଦ ଆଗରୁ ଥିଲା, ବ୍ୟାସ କେବଳ ତାକୁ ଲେଖିଲେ ଏବଂ ତାକୁ ଲିପିବଦ୍ଧ କରାଇଲେ ବ୍ୟାସ। ସେଠି ତ ଆପଣ ପ୍ରଶ୍ନ କରିନାହାନ୍ତି ବ୍ୟାସ କ'ଣ କରୁଥିଲେ କ'ଣ ନାହିଁ, ସେଠି ଆପଣ ତ ପ୍ରଶ୍ନ କରିନାହାନ୍ତି।
ପ୍ରଶ୍ନ ସବୁବେଳେ ଅଛି।
ବାସ୍, ଯେତେବେଳେ ଯଦି ପ୍ରଶ୍ନ ସବୁବେଳେ ଅଛି, ତାର ମଧ୍ୟ ସ୍ଥାନ କାଳ ପାତ୍ର ଦେଖିକି ତାର ମଧ୍ୟ ଉତ୍ତର ଅଛି।
ହଁ, ନାଇଁ, ଏଇ ଯୋଉ ବୈକୁଣ୍ଠ ଧାମ ଗୋଟେ ହେଇଗଲା ଖଣ୍ଡଗିରିରେ, କୁନି ବାବା ଜଣେ ବାହାରି ପଡିଲେ, ତ ଆପଣ ଯଦି କୁହାଯିବ କୁନି ବାବା ପାଖକୁ ସେଠି ଭଜନ କୀର୍ତ୍ତନ ହଉଛି, ବାବା ସବୁ କହିଦଉଛି, ଯାହା ପଚାରିବେ ବାବା କହିଦେବେ, ପରୀକ୍ଷାରେ ପାସ୍ କରିବୁ କି ନାହିଁ ବାବା କହିଦେବେ, ବାହାଘର ହେଇପାରିବ କି ନାହିଁ ବାବା କହିଦେବେ,
ଆପଣଙ୍କର ଯଦି ନାଇଁ,
ବାବା ପିଜା ବି ଖାଇବେ।
ଆପଣ
ଖାଇବେ। ତ ଆପଣ ସେଇଭଳିଆ ବାବାଙ୍କ ପାଖକୁ ଜଣେ ନୂଆ ବାବା ଆସିଛନ୍ତି, ରାଜାରାମ ବାବୁ, ଆପଣଙ୍କ ମତ କଣ, ମୁଁ ସେଠିକି ଯିବି କି? ମୋର ଗୋଟେ ଅସୁବିଧା ବହୁତ ହେଇଛି ଘରେ, ବାବାଙ୍କ ପାଖକୁ ମୁଁ ଯିବି, ଆପଣ କହିବେ ଯା ଯା ସେଇଠି ଠିକ ହେଇଯିବ, ଏହା କହିବେ କି?
ନାଇଁ, ମୁଁ ସେଠି ଆପଣଙ୍କୁ ସରଳ ଉତ୍ତର ଦେବି ଯେ ଆପଣ ଯାଆନ୍ତୁ ସେଠିକି, ତାପରେ ଆପଣଙ୍କର ଯଦି ପସନ୍ଦ ହବ ଯେ ଯାହା କହୁଛନ୍ତି ଠିକ କହୁଛନ୍ତି, ବିଜ୍ଞାନ ସମ୍ମତ, ଯୁକ୍ତି ସମ୍ମତ, ଆପଣଙ୍କର ଯାହା ନିଷ୍ପତ୍ତି ନେବା କଥା ନେବେ। ଯଦି ଆପଣ ସେଠି ଅନୁଭବ କରନ୍ତି ଯେ ଇଏ ହେଉଛନ୍ତି ଜଣେ ଭଣ୍ଡ ବାବା, ଆପଣ ତୁରନ୍ତ ସେଠୁ ପଳେଇ ଆସିବେ।
ତ ରାଜାରାମ
ଏବଂ କେବଳ ସେତିକି ନୁହେଁ, କେବଳ ସେତିକି ନୁହେଁ, ଆପଣ କେବଳ ଭଣ୍ଡ ବାବା ଭାବିକି ପଳେଇ ଆସିଲେ ହବନି, ଆପଣ ଅନ୍ୟମାନଙ୍କୁ ମଧ୍ୟ କହିବେ ଯେ ସିଏ ଜଣେ ଭଣ୍ଡ ବାବା, ସେଠିକି ଯାଆନ୍ତୁ ନାହିଁ।
ରାଜାରାମ ବାବୁ, ଯଦି ଆପଣଙ୍କୁ ଗୋଟେ ବ୍ୟକ୍ତିଗତ ସମସ୍ୟା ସଙ୍କଟରେ, ଆପଣ ତ ବହୁତ ସଙ୍କଟରେ ପଡ଼ିଛନ୍ତି, ଆ ଭିତରେ ଯଦି ଆପଣଙ୍କୁ କୁହାଯାଇଥାନ୍ତା ଯେ ରାଜାରାମ ବାବୁ ଗୋଟେ ବାବା ଆସିଛନ୍ତି ଖଣ୍ଡଗିରିରେ, ଆପଣ ଯାଆନ୍ତୁ ସେଇଠି ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ, ତ ଆପଣ କଣ ଯାଇଥାନ୍ତେ?
ଏ ଯୋଉ କଥା ପ୍ରସଙ୍ଗରେ ଅନେକ ସମୟରେ ଏଇଟାକୁ ଭାରି ଯୁକ୍ତି ଦେଖେଇକିରି ଅନେକ ସମୟରେ ମଣିଷ ନିଜକୁ ଝଡ଼ାଝଡ଼ି କରିକି ସଫାସୁତୁରା ହେବାକୁ ଚେଷ୍ଟା କରେ। ଅନେକ ଉଚ୍ଚ ଶିକ୍ଷିତ, ଉଚ୍ଚ ପଦବୀରେ ଅଧିଷ୍ଠିତ ଏମିତିଆ ଲୋକଙ୍କୁ ମଧ୍ୟ ଆପଣ ଦେଖିବେ ଅନେକ ବାବାଙ୍କ ପାଖକୁ ସେ ଯାଆନ୍ତି।
ନାଇଁ ଯାଆନ୍ତି, ଆପଣ ଯିବେ କି ନାହିଁ?
ତେଣୁ ମତେ ଯଦି ଆପଣ ପଚାରିବେ ମଣିଷ ମାତ୍ରେ ମୁଁ ହେଇକିରି ମୁଁ ଯିବି କି ନାହିଁ କିରି,
ହଁ, ସଙ୍କଟରେ ମନେ ପଡ଼ିଛନ୍ତି ମନେ କରନ୍ତୁ।
ହଁ, ସଙ୍କଟରେ ପଡ଼ିଲେ ମଣିଷ ମାନେ ଭାସି ଯାଉଥିବା କୁଟା ଖଣ୍ଡକୁ ବି ଧରି ପକାଏ। ତେଣୁ ଆପଣ ଯଦି ମୋତେ କହିବେ ଆପଣ ଆଜ୍ଞା କେମିତି ଆପଣ ସେଠିକି ଗଲେ, ମୁଁ ସେଇଠି ଆପଣଙ୍କୁ ପଚାରିବି, କହିବି ଯେ ମୁଁ ଆଜ୍ଞା ସଙ୍କଟରେ ପଡ଼ିଥିଲି, ନିରୁପାୟ ହେଇକିରି ମୁଁ ସେଠିକି ଯାଇଛି। ମୁଁ ତ ତାକୁ ଅଲ୍ଟିମେଟଲି ଗ୍ରହଣ କରେ ଗ୍ରହଣ ନ କରେ ତା ମୋ ଉପରେ ନିର୍ଭର କରେ। କିନ୍ତୁ ମୁଁ
ତେବେ ଏଠି କଣ କୁହାଯାଇ ପାରିବ, ସମାଜରେ ବାବା ମାତା ମାନେ ରହିବା ଆବଶ୍ୟକ ଏବଂ ସେମାନଙ୍କୁ ବିଶ୍ୱାସ କରିବା ବି ଉଚିତ।
ଆପଣ ବିଶ୍ୱାସ କରିବେ କି ନାହିଁ ତାହା ନିର୍ଭର କରୁଛି ପୁରା, ମୁଁ ପୁରା ଆପଣଙ୍କୁ କହିଲି।
ହଁ, ମୁଁ ବିଶ୍ୱାସ ନ କରେ, କିନ୍ତୁ ଆଉ ଯେଉଁମାନେ ବିଶ୍ୱାସ
ଆପଣ ଯଦି ଯୋଉ ଯୁକ୍ତିରେ ଆପଣ ବିଶ୍ୱାସ କରୁନାହାନ୍ତି, ଯୋଉ ଯୁକ୍ତି ଦେଖେଇକିରି ଆପଣ ବିଶ୍ୱାସ କରୁନାହାନ୍ତି, ମୋର ଅନୁରୋଧ ଆପଣ ସେ ଯୁକ୍ତିକି ଅନ୍ୟମାନଙ୍କୁ ମଧ୍ୟ କହିକିରି ତାଙ୍କୁ ମଧ୍ୟ ନିରୁତ୍ସାହିତ କରନ୍ତୁ ସେ ବାବାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ଆଇନକି ଆପଣ ହାତରେ ନିଅନ୍ତୁନି, ଯାହା ଆପଣ ସାରଥୀ ବାବାଙ୍କ କେସରେ କରିଥିଲେ ଏବଂ ସେହି ସମୟରେ ଓଡ଼ିଶାର ଅନ୍ୟାନ୍ୟ ବାବାଙ୍କ କେସରେ ମଧ୍ୟ କରିଥିଲେ। ଆପଣଙ୍କୁ ଏ ଅଧିକାର କିଏ ଦେଲା ଆପଣ ଆଇନକି ନିଜ ହାତରେ ନେବା ପାଇଁ?
ତ ଆପଣ କୁମ୍ଭମେଳାକୁ ଯିବେ କି ନାହିଁ?
କୁମ୍ଭମେଳା? ମୋର ତ ଭାରି ଇଚ୍ଛା ଯିବା ପାଇଁ, କାହିଁକିନା ଇଏ ଜୀବନରେ ଥରେ ଏଇ ପ୍ରକାର ସୁଯୋଗ ଆସିବା କଷ୍ଟ। ପ୍ରତି 12 ବର୍ଷରେ କୁମ୍ଭମେଳା ହୁଏ ଏବଂ ଏଥରକ ପୁଣି ଯେଉଁ 140 ବର୍ଷ ପରେ ଯେଉଁ କୁମ୍ଭମେଳା ହେଉଛି, ଏ କୁମ୍ଭମେଳାର ତାତ୍ପର୍ଯ୍ୟ, ଏ କୁମ୍ଭମେଳାର ପବିତ୍ରତା ଅଧିକ ବୋଲିକିରି ଯାହା ଶାସ୍ତ୍ର ମତରେ କୁହାଯାଉଛି। ତେଣୁ ସୁଯୋଗ ମିଳିଲେ ମୁଁ ତ କୁମ୍ଭମେଳାକୁ ଆନନ୍ଦରେ ଯାଇପାରିବି।
ମୋର ଲାଷ୍ଟ କ୍ୱେଶ୍ଚିନ୍, କୁମ୍ଭମେଳାରେ ଯଦି
ତା ପୂର୍ବରୁ ଖାଲି କହିଦିଏ ଆପଣଙ୍କ ଶେଷ, ଯଦି ଆପଣ ଆମକୁ ନେଇପାରିବେ ସେଠିକି ଟିକେ ତାହେଲେ ତ ମୁଁ ଅତ୍ୟନ୍ତ ପ୍ରୀତ ହେବି।
ରାଜାରାମ ବାବୁ, ଯଦି ସାରଥୀ ବାବାଙ୍କର ସେଠି ଗୋଟେ ଥିବ ଆଶ୍ରମ, ମାନେ ଏଇ ଯେମିତି ବହୁ ପ୍ରକାର ଟେଣ୍ଟ ସବୁ ଅଛି ବାବାଙ୍କର, ସେ ଟେଣ୍ଟ ଆଡ଼େ ଆପଣ ଟିକେ ବୁଲି ଆସିବେ କି ନାହିଁ?
କାହିଁ ବୁଲି ଆସିବେନି? ଓଡ଼ିଶାରୁ ଜଣେ ଯାଇଛନ୍ତି ବୋଲି ମୁଁ ତ ଗର୍ବ କରିବି। ପ୍ରଥମେ ଓଡ଼ିଶାର ଜଣେ ବାବା ଏଠିକି ଆସିଛନ୍ତି।
ଆଉ ଆଶାରାମ ବାବୁଙ୍କର ଯଦି ଥିବ, ଯିବେ କି ନାହିଁ?
ଆଜ୍ଞା, ଆଶାରାମ ବାବୁଙ୍କର ମୁଁ ମଧ୍ୟ ସେଠି ବୁଲିବା ପାଇଁ ତ ଯାଇପାରିବି ନା।
ହଁ, ବିଶ୍ୱାସ କରିବେ କି ନାହିଁ? ଆସ୍ଥା?
ନା, ବିଶ୍ୱାସ ଅବିଶ୍ୱାସ ପର କଥା।
କିନ୍ତୁ ବୁଲିବାକୁ ଟିକେ ଯିବେ?
ବୁଲିବାକୁ କାହିଁ ଯିବନି? ଯାଇଛ ଏତେ ବାଟ, 5 ଜିନିଷ ଦେଖିବ। କୁମ୍ଭମେଳାରେ କ'ଣ ହୁଏ? କୁମ୍ଭମେଳାରେ ଆକର୍ଷଣ ହେଉଛନ୍ତି ବାବା।
ତ ଆପଣଙ୍କର କୌଣସି ପ୍ରକାର ବାବା, ଯେକୌଣସି ପ୍ରକାର ବାବା ହୁଅନ୍ତୁ, ତାଙ୍କ ପଛରେ ଯେତେ ବିବାଦ ଥାଉ, ଆପଣ ଟିକେ ବାବାଙ୍କ ପାଖକୁ ଗଲେ କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି?
ନା, ମୁଁ ତ କିଛି ଅସୁବିଧା ନାହିଁ। ଆପଣଙ୍କ ପଛରେ ହଜାର ବିବାଦ ଥାଇପାରେ, ସବୁ ବିବାଦ ଯେ ମୁଁ ଆପଣଙ୍କ ସହିତ ସଂସ୍ପର୍ଶରେ ଆସିଲେ ମତେ ଘୋଟିଯିବ, ମୁଁ କାହିଁ ଏ କଥା ବିଶ୍ୱାସ କରିବି? ମୁଁ ଆପଣଙ୍କଠୁ ସେ ବିବାଦ ଗ୍ରହଣ ନ କରିପାରେ।
ତ ଆପଣ କେବଳ ବୁଲିବା ସେକରେ ଯିବେ ନା ବିଶ୍ୱାସ କରିକି ଯିବେ?
ବିଶ୍ୱାସ କରିକି ତ ଯିବି ନା, କାହିଁ?
ସାରଥୀ ବାବାଙ୍କୁ ବିଶ୍ୱାସ କରିକି ଯିବେ?
ଅବଶ୍ୟ, ମୁଁ ପୁରା ଆପଣଙ୍କୁ ଏତେ ସମୟ ହେଲା ସେୟା କହୁଥିଲି। ସାରଥୀ ବାବାଙ୍କୁ ମୁଁ ଅବିଶ୍ୱାସ କରିବା ପୂର୍ବରୁ ମୁଁ ଖୋଜିବି ଆଇନ ସମ୍ମତ କୌଣସି ଯୁକ୍ତି, ନହେଲେ ମୁଁ ନିଶ୍ଚିତ ଭାବରେ ସେ ବାବାଙ୍କ ପାଖକୁ ଯିବି। ମୁଁ କେବେ ଯାଇନି, ଦେଖିନି।
ତ ସୁଯୋଗ ଯଦି ପାଇବେ, ସାରଥୀ ବାବୁଙ୍କୁ କ'ଣ ପଚାରିବେ?
ହଁ, ସୁଯୋଗ ମିଳିଲେ ଅନେକ କଥା। ଗୋଟିଏ କଥା ତ ମୁଁ ପଚାରିବି ବୋଲିକିରି କିଛି ମାନେ ନାହିଁ। ସୁଯୋଗ ମିଳିଲେ ମୁଁ କେତେ କଥା ପଚାରିବି। ଆପଣ କାହିଁକି ସନ୍ନ୍ୟାସୀ ହେଲେ, ଆପଣ କ'ଣ କରିଛନ୍ତି, ଆପଣ କ'ଣ କହୁଛନ୍ତି, ଆପଣଙ୍କ ନାଁରେ କାହିଁକି ହେଇଥିଲା, କେତେ କଥା ପଚରା। ସାମ୍ବାଦିକ ଜଣେ କେତେ କଥା ପଚାରି ଯାଇପାରିବ, କିନ୍ତୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କଥା ତ ମୁଁ ଆପଣଙ୍କୁ କହିପାରିବିନି।
ତ ସାରଥୀ ବାବାଙ୍କ ସହିତ ଆପଣଙ୍କର ଗୋଟେ ଭେଟଭାଟ ହବା ଉଚିତ।
ହଁ, ମୁଁ ଆଉ ସେ ମୁଁ କେବେ ନାଇଁ, ମୁଁ ଅପେକ୍ଷା କିଛି କରିନି।
ଅପେକ୍ଷା କରିଛନ୍ତି ଆପଣ?
ଚାହିଁଲେ ତ ମୁଁ ପୁଣି ଘରକୁ ଯାଉଛି, ସେଇଠୁ କେତେ ବାଟ କି ସାରଥୀ ବାବାଙ୍କ ଆଶ୍ରମ?
ନାଇଁ, ସେଠି ଆଉ ଆଶ୍ରମରେ ବାବା ନାହାନ୍ତି। ବାବା ଗୋଟେ ଅଜ୍ଞାତ ଜାଗାରେ ଅଛନ୍ତି।
ଏବେ ସିନା
ହାଇକୋର୍ଟର ତାଙ୍କ ଉପରେ ଅଙ୍କୁଶ ଅଛି। ଆଉ ତ ବର୍ତ୍ତମାନ ସୁଦ୍ଧା ବହୁ ବର୍ଷ ବିତିଗଲାଣି, ବାବା କିନ୍ତୁ ତାଙ୍କ ଆଶ୍ରମ ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି କି ତାଙ୍କର ପ୍ରବଚନ ଆରମ୍ଭ କରିପାରିନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆମେ କିଛି କିଛି ଲୋକଙ୍କର ଦୁଷ୍କର୍ମ ଯୋଗୁଁ, କିଛି ଲୋକଙ୍କର ଅସାମାଜିକ କାର୍ଯ୍ୟ ଯୋଗୁଁ, ସେ ଯେଉଁ ପ୍ରକାର ଭେଷ ପିନ୍ଧିଥାନ୍ତୁ ନା କାହିଁ, ସନ୍ନ୍ୟାସୀ ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ସେଥିପାଇଁ ଆପଣ ସାମଗ୍ରିକ ଭାବରେ ତମାମ ବାବା, ତମାମ ଲୋକଙ୍କୁ ଆପଣ କେବେ ବଦନାମ ବା ସମାଲୋଚନା କରିପାରିବେ ନାହିଁ।
ବାବାଙ୍କ ନାଁରେ ପ୍ରୋଗ୍ରାମ ଚାଲୁ ରଖିଛନ୍ତି।
ତ ଭାରତ ବର୍ଷର
କାହିଁକିନା ମୁଁ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରୁଛି, ଏ ଦେଶର ସଂସ୍କୃତି, ଐତିହ୍ୟ, ଯେଉଁ ପ୍ରାଚୀନ ଧର୍ମ ହିସାବରେ ଆମର ଯେଉଁ ମୂଳଦୁଆ, ଆମ ଉପରେ ଏତେ ଆକ୍ରମଣ ହେଇଛି, ତାପରେ ମଧ୍ୟ ଆମେ ଅଟଳ ହେଇକିରି ଅଛୁ। ଏହାର ମୂଳ କାରଣ ହେଉଛି ସନ୍ନ୍ୟାସୀ, ଋଷି, ମୁନି ସେଇ
ଭାରତ ବର୍ଷର ପରମ୍ପରା ହେଉଛି ସେଇଆ। କିନ୍ତୁ ସେ ସଂସ୍କୃତିକୁ ପ୍ରତି ଚ୍ୟାଲେଞ୍ଜ ତିଆରି ହେଇଛି ଯେତେବେଳେ କିଛି ଠକ ଲୋକ ତା ଭିତରେ ପଶି ଯାଉଛନ୍ତି ଆଉ ଆଇନରେ ସେମାନେ ଧରା ପଡ଼ୁଛନ୍ତି। ଆପଣ ସାରଥୀ ବାବାଙ୍କ କଥା କହିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ପ୍ରକୃତରେ ତାଙ୍କ ବିରୁଦ୍ଧରେ କ'ଣ ସବୁ ଅଭିଯୋଗ ରହିଥିଲା ତା ଏବେ ବି ହାଇକୋର୍ଟରେ ବିଚାରାଧୀନ ରହିଛି। ଇଏ ଗୋଟେ ବିବାଦୀୟ ପ୍ରସଙ୍ଗ। ତ କିନ୍ତୁ ସାମଗ୍ରିକ ଭାବରେ ଆମେ ଯାହା ଆଲୋଚନା କଲେ, କୁମ୍ଭମେଳାରେ ବହୁତ ଭିଡ଼ ହେଉଛି, ସାଧୁ ସନ୍ଥ ଏତେ ଆସିଛନ୍ତି।
ପ୍ରଥମ ଦିନରେ କୋଟିଏ 45 ଲକ୍ଷ।
ହଁ, କୋଟିଏ 45 ଲକ୍ଷ ଲୋକ ସ୍ନାନ କରିଛନ୍ତି ସେଠି।
ଗାଧେଇଛନ୍ତି ସେଠି, ସ୍ନାନ କରିଛନ୍ତି ସେଠି।
ତ ଇଏ ହେଉଛି ଭାରତବର୍ଷର ଗୋଟେ ସାଂସ୍କୃତିକ ଦିଗ, ଆଧ୍ୟାତ୍ମିକ ଦିଗ। ତ ଏଇ ପ୍ରସଙ୍ଗରେ ଆମେ ଆଲୋଚନା କଲେ।
ପୃଥିବୀର କୌଣସି ଦେଶ ନାହିଁ ଯୋଉଠିକି କୌଣସି ଧର୍ମ, ସମାନ ଧର୍ମ, ସମାନ ଆସ୍ଥା, ସମାନ ବିଶ୍ୱାସରେ ଏତେ ଲୋକ ମେଳି ହବା, ପୃଥିବୀର କୌଣସି ଜାଗାରେ ଦେଖାଯାଏ।
ଦୀର୍ଘ 45 ଦିନ ଧରି ଏ ମେଳା ଚାଲିଛି।
ମୁଁ ଏଇଠି ଖାଲି ଆପଣଙ୍କ ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟିଆ ଚୁମ୍ବକରେ କହିଦିଏ ଯେ ଏତେ ଲୋକଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଉଛି, ସେକୁ ଷ୍ଟଡି କରିବା ପାଇଁ ଅକ୍ସଫୋର୍ଡ, ହାର୍ଭାର୍ଡ ଏସବୁ ସବୁ ବିଶେଷଜ୍ଞମାନେ ସାଉଥ କୋରିଆ ଏବଂ ଜାପାନରୁ ୟୁଟ୍ୟୁବର୍ସ ମାନେ ଆସିଛନ୍ତି ବିଭିନ୍ନ ଆସ୍ପେକ୍ଟ କୁମ୍ଭମେଳାର ତାକୁ ସବୁ ରେକର୍ଡ କରିବା ପାଇଁ।
ହାର୍ଭାର୍ଡ ୟୁନିଭର୍ସିଟିର ରିସର୍ଚ୍ଚର ଆଉ ସ୍କଲାର ମାନେ ଦେଖିବା
ଇଏ କିଛି କମ୍ କଥା ନୁହେଁ। ଇଏ କୁମ୍ଭମେଳା ପୁଣି ଶହ ନୁହେଁ, ହଜାର ନୁହେଁ, କୋଉ ଅନନ୍ତ କାଳରୁ ହେଇ ଆସୁଛି।
ହେଇ ଆସୁଛି। ଏବଂ ନିଶ୍ଚିତ ଭାବରେ ଯଦି ଆପଣଙ୍କର ସାଧୁ ସନ୍ଥ ବାବାଙ୍କ ଉପରେ କିଛି ମତ ଥାଏ, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ରାଜାରାମ ବାବୁଙ୍କୁ ଆମେ ଅନୁରୋଧ କରିବା, ପରବର୍ତ୍ତୀ ଏପିସୋଡ଼ରେ ସାଧୁ ସନ୍ଥଙ୍କ ଉପରେ ତାଙ୍କର ମତ କ'ଣ, ଆପଣଙ୍କର ସେଇ ବ୍ୟକ୍ତିଗତ ପ୍ରଶ୍ନ, ପର୍ଟିକୁଲାର ପ୍ରଶ୍ନର ଉତ୍ତର ସେ ରଖିବେ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।